Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାର ଯେଉଁ ରୂଢ଼ି ଆଉ ଲୋକବାଣୀ ଅଛି ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶାର ଯେତିକି ବି ଯେଉଁ ଏକ୍ଜାମ୍ ହେଉଛି, ଏବେ ଆଗାମୀ ଅଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଯେତିକି ବି ଏକ୍ଜାମ୍ ହେଉଛି, ସବୁଥିରେ ରୂଢ଼ି ଗୁଡ଼ାକ 2-3 ମାର୍କ ତ ପଳେଇ ଆସୁଛି। ତ ଚାଲନ୍ତୁ, ଆଜି ଡେରି ନ କରିକି ରୂଢ଼ିକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ରୂଢ଼ି ଆମର ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। କ୍ରିୟା ମାନେ କ'ଣ? ତମେ କିଛି କାମ କରୁଛ, ତାକୁ ଆମେ କ'ଣ କହୁଛେ? କ୍ରିୟା କହୁଛେ। ଯେଉଁ ରୂଢ଼ିରେ କିଛି କ୍ରିୟା ଥିବ, ଯେମିତିକି କ'ଣ ହେଲା ଯେ ଆଖି ଦେଖାଇବା, ଅକସ ରଖିବା, ଅଣ୍ଟି ଚୁରି ତଣ୍ଟି କାଟିବା, କିଛି କାମ ହେଉଛି ଏଥିରେ, ସେଥିପାଇଁ ସେଗୁଡ଼ାକ କ'ଣ ହେଇଗଲା ଯେ କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ କ୍ରିୟାହୀନ ରୂଢ଼ି ବୋଲି କହିଲେ କ'ଣ ଯେ ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା, ଅରଣ୍ୟ ରୋଦନ, ଏଇଥିରେ କୌଣସି ପ୍ରକାର ବି କ୍ରିୟା ଆସୁନି। ତ କ'ଣ ହେଇଲା? ଏଇଟା କ୍ରିୟାହୀନ ରୂଢ଼ି। ଆଉ ତୁଳନାତ୍ମକ ରୂଢ଼ି ମାନେ କ'ଣ? କାହା ସହିତ ତୁଳନା କରିବା, ଯେମିତିକି ସାପ ପରି ଫଁ ଫଁ ହେବା, ପେଢ଼ି ପରି ମୁହଁ ଫୁଲାଇବା। ମାନେ କ'ଣ? ଏ ଜାଗାରେ କ'ଣ କରାହେଉଛି ନା ତୁଳନା କରାହେଉଛି, ଗୋଟେ ଜିନିଷ ସହିତ ଅନ୍ୟ ଜିନିଷକୁ ତୁଳନା କରାହେଉଛି। ସେଇଥିପାଇଁ ସେଇଟା କ'ଣ ହେଲା? ତୁଳନାତ୍ମକ ରୂଢ଼ି। ତ ଚାଲନ୍ତୁ, ଆମେ ଆଜି କ୍ରିୟାହୀନ ରୂଢ଼ିକୁ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟରେ କ'ଣ ଅଛି? ଅନ୍ଧର ଲଉଡ଼ି। ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କୁ ଓଡ଼ିଆ ଗ୍ରାମାର ପ୍ରିପାରେସନ୍ କରିବାର ଅଛି, ତ ଏଇଥ, ନାଇନ୍ଥ, ଟେନ୍ଥର ବୁକ୍କୁ ଉଠାଇ ଦିଅନ୍ତୁ। ବାକି କୌଣସି ବହି ଧରିବା ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଦେଖିବା ଅନ୍ଧର ଲହୁଡ଼ି। ଦେଖ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧର ବାଡ଼ି। ଅନ୍ଧକୁ କ'ଣ ଦରକାର? ବାଡ଼ି ଦରକାର। ସିଏ ହିଁ ତାର ସହାୟର କାରଣ। ତ ଅନ୍ଧଟା ଗୋଟେ କ'ଣ? ଅସହାୟ ବ୍ୟକ୍ତି। ତାକୁ ସହାୟ କିଏ ହେଉଛି? ତା ବାଡ଼ି। ସେଥିପାଇଁ ଅନ୍ଧର ବାଡ଼ି। ଯେମିତିକି ଏକ୍ଜାମ୍ପଲରେ କ'ଣ ଦେଇଛି? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। କାହିଁକିନା ଶ୍ରବଣ କୁମାରଙ୍କର ପିତାମାତାଙ୍କୁ ଦେଖାଯାଉନଥିଲା, ସେଥିପାଇଁ ସିଏ ଏକମାତ୍ର ତାଙ୍କର ସହାୟ ଥିଲେ। ତେଣୁ ଶ୍ରବଣ କୁମାରଙ୍କୁ ବାଡ଼ି ସହିତ, ଲଉଡ଼ି ସହିତ ତୁଳନା କରାହେଇଛି ଆଉ ଅସହାୟ ସହିତ ତାଙ୍କ ପିତାମାତାଙ୍କୁ ତୁଳନା କରାହେଇଛି। ତ ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ତାପରେ ଦେଖନ୍ତୁ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ କ'ଣ ଯେ ଯେଉଁ ଗଲତ ଫେମି କୁହାହେଉଛି, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। କ'ଣ ନା କୌଣସି ଗୋଟେ କାମକୁ ଅଧା ଜାଣିକି ଆମେ କ'ଣ କରିବା, ସେଇଟାକୁ ବିଚାର କରିଦେବା, ଯେମିତିକି ଅନ୍ୟାୟ ବିଚାର। ମାନେ କ'ଣ? ଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ତ ଦେଖନ୍ତୁ, ସିଏ କହିଛନ୍ତି କ'ଣ? ମଣିଷକୁ ଯେବେ ମଣିଷ ଛୁଇଁଲା ମାନେ କ'ଣ? ସେ କହିଛି ମଣିଷକୁ ହିଁ ମଣିଷ ଅନୀତି କଲା, ତ ଆଉ ଜାତି କୁଆଡ଼େ ଯିବ? ସେଥିପାଇଁ ସେ କ'ଣ କହିଛି? ଅନ୍ଧ ବୁଣା। ଏଇଟା କ'ଣ ଯେ ଗୋଟେ ଅନ୍ଧ ବୁଝାମଣାର ରୀତି। ମାନେ କୌଣସି କଥାକୁ ଠିକ୍ ଭାବରେ ନ ଜାଣିକି ଅଳ୍ପ କିଛି ସୂଚନା ପାଇକି ତାକୁ ବିଚାର କରିବା, ଅନ୍ୟାୟ ବିଚାର ହେଇଲା। ତାପରେ ଦେଖନ୍ତୁ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ଯେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତମେ ଯାଇକି ଅରଣ୍ୟ ଭିତରେ ରୋଦନ କରିବ। ରୋଦନ ମାନେ କ'ଣ? କାନ୍ଦିଅ ଯାଇକି। ଅରଣ୍ୟରେ କାନ୍ଦିଲେ କ'ଣ ଆସିବେ? ବାଘ ଭାଲୁ ପାଖକୁ ଆସି ସଫା କରିଦିଏ ନିଜକୁ। ତ ସେଇଥିପାଇଁ ଅରଣ୍ୟରେ ରୋଦନ କଲେ କୌଣସି ପ୍ରକାର ପ୍ରାର୍ଥନାର କୌଣସି ପ୍ରକାର ଫଳାଫଳ ବାହାରିବନି। ସେଥିପାଇଁ ବୃଥାରେ ଯାଇକି ପ୍ରାର୍ଥନା କରିବା କଥା। ଯାହା ଆଗରେ ପ୍ରାର୍ଥନା କରିବା କଥା, ତା ଆଗରେ ଆସିକି ପ୍ରାର୍ଥନା କରିଗଲେ ଆପଣଙ୍କ କାମ ବାହାରି ପାରିବ। ତ ଅରଣ୍ୟ ରୋଦନ କ'ଣ ହେଲା? ବୃଥା ପ୍ରାର୍ଥନା ହେଇଲା। ତ ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ। ରାବଣ ନିକଟରେ ସୀତା କେତେ ଗିଡ଼ିଗିଡ଼େଇଲେ ବି ତାଙ୍କୁ କୌଣସି ଛାଡ଼ି କି ନାହିଁ। ତ ବେକାରଟାରେ କାହିଁକି ନିଜେ ବାହାରିବାର ବାଟ ଖୋଜିବା ଅପେକ୍ଷା ତା ପାଖରେ କାନ୍ଦିଆଟା ବହୁତ ଗୁଣ ଖରାପ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅହିନକୁଳ ସମ୍ପର୍କ। ଅହି ମାନେ କ'ଣ ଯେ ଆମର ସାପ, ନକୁଳ ମାନେ କ'ଣ ଯେ ନେଉଳ। ତ ଅହି ଆଉ ସାପ ଆଉ ନେଉଳର ସମ୍ପର୍କ ତ ସମସ୍ତଙ୍କୁ ଜଣା, ପୁରା ଘୋର ଶତ୍ରୁତା, ଜଣେ ଜଣକୁ କଦାପି ଛାଡ଼ିଏନି। ତ ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। କିନ୍ତୁ ଆଜି କ'ଣ ହେଉଛି? ଆଜିର ସମାଜରେ ଭାଇ ଭାଇ ମଧ୍ୟରେ ହିଁ ଅହିନକୁଳ ସମ୍ପର୍କ ଷ୍ଟାର୍ଟ ହେଉଛି। ଅଲଣା କଥା। ଦେଖନ୍ତୁ, ଖାଦ୍ୟରେ ଯଦି ଲୁଣ ନ ପଡ଼ିଥିବ, ତ ସେ ଖାଦ୍ୟର କୌଣସି ମୂଲ୍ୟ ରହୁନି, କିଛି ବି ରହୁନି। ସେ ଟାଇପ୍ର ଅଲଣା କଥା, ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। କୌଣସି ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ଅଲଣା କଥା। ଅକଲ ଗୁଡ଼ୁମ। ଅକଲ ମାନେ ହିଁ ବୁଦ୍ଧି। କହୁନାହାନ୍ତି, ତମ ଅକଲଟାକୁ ଠିକ୍ କର ବୋଲି କହୁଛନ୍ତି। ତ ଅକଲ ଗୁଡ଼ୁମ ହେବା ମାନେ ବଣା ହେଇଯିବା। ତ ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତା ଅକଲ ଗୁଡ଼ୁମ କରିଦେଲେ। ମାନେ ଜଣେ ମିଛ କହୁଥିଲା, ତାକୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କରିବାରୁ ସେ ସତରେ ବାହାରି ପଡ଼ିଲା ତା ପାଟିରୁ। ମାନେ ତା ଅକଲ, ତା ବୁଦ୍ଧି ବଣା ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? କେତେ ଜଣ ଅଛନ୍ତି, ଅଳ୍ପ ବିଦ୍ୟା ଜାଣିଥିବେ, ମାତ୍ର ନିଜକୁ ସର୍ବଜ୍ଞାନୀ ବୋଲି ଭାବୁଥିବେ। କିନ୍ତୁ କେତେବେଳେ ଯଦି ଜ୍ଞାନୀ ଜଣ ଆଗରେ ପଡ଼ିଯିବେ ବୋଲି କହିଲେ କ'ଣ, ଯେଉଁଟା ପଚାରିଲେ କହିପାରିବେନି, ଅପଦସ୍ଥ ହେବେ। ବେକାରଟାରେ କ'ଣ ଥଟ୍ଟା ମଜାରେ ତାକୁ ଉଡ଼େ। ତ ଅଳ୍ପ ବିଦ୍ୟା ଭୟଙ୍କରୀର ଅର୍ଥ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା।
ସେଇଥିପାଇଁ ଜ୍ଞାନକୁ ଆମକୁ ପରିପୂର୍ଣ୍ଣ କରିବାକୁ ପଡ଼ିବ। ଅଧା ବିଦ୍ୟା ମାନେ ଅଳ୍ପ ପାଠ ପଢ଼ିକି ଫଡ଼ ଫଡ଼ ହେବା କୌଣସି ଆବଶ୍ୟକତା ନାହିଁ। ସେମିତି ଦେଖ, ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ମାନେ ଆଶୁତୋଷ ବୋଲି ଗୋଟେ ଜଣେ ଲୋକ ଥିଲେ, ଯିଏକି ଅଳ୍ପ ହିଁ ବିଦ୍ୟା ଜାଣିଛନ୍ତି। ଯେମିତିକି ଦେଖନ୍ତୁ, ଆଜିକାଲିର ଜମାନାରେ କ'ଣ କରୁଛନ୍ତି ଯେ ପଇସା ପତ୍ରର କାରବାର ହେଉଛି, ତ ପ୍ରାୟତଃ କ'ଣ ହେଉଛି ନା କମ୍ ବିଦ୍ୟା ଜାଣିଥିବା ଲୋକକୁ ଯଦି ଆମେ ମେଡ଼ିକାଲରେ ପଠାଇଦେବା, ସେ ରୋଗକୁ କ'ଣ କରିଦେବ? ମାରିଦେବ। ସେ ଟାଇପ୍ର କମ୍ ପଇସା, କମ୍ ଶିକ୍ଷିତ ଲୋକଙ୍କୁ ଆମେ ପୋଲିସରେ ବଡ଼ ବଡ଼ ଅଫିସର ପୋଷ୍ଟରେ ରଖିବା, ତ ସେମାନେ କ'ଣ କରିବେ? ପୁରା ଡିପାର୍ଟମେଣ୍ଟର ଅପଦସ୍ଥ କରିବେ। ତ ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ସେନି ଆକାଶ କୁସୁମ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆକାଶରେ କୁସୁମ, କୁସୁମ ମାନେ କ'ଣ? ଫୁଲ। ଆମେ ସ୍ୱପ୍ନ ଦେଖୁଛୁ କ'ଣ? ଆକାଶରେ ଫୁଲ ଫୁଟିଛି। ଆକାଶରେ କେବେ ଫୁଲ ଫୁଟିବା ସମ୍ଭବ କଥା ହେଇନାହିଁ। ହଁ, ପରି କାହାଣୀରେ ଫୁଟିପାରେ, କିନ୍ତୁ ସତରେ ତ ହେଇଥାଏ। ତ ଏ ଯା କ'ଣ ହେଲା? ବୃଥା ସ୍ୱପ୍ନ ହେଇଲା। ତ ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ବର୍ତ୍ତମାନ ରାଜ୍ୟ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଭାରତରେ, କାହା ସହିତ କାହାର ମେଳ ଖାଉନି। ତ ଏଇଠି ଆମେ ରାମରାଜ୍ୟ ପ୍ରତିଷ୍ଠା କରିପାରିବା କି ନାହିଁ? ତ ଏଇଟା କ'ଣ ଗୋଟେ ଆକାଶ କୁସୁମ ଟାଇପ୍ର, ମାନେ କାଠି ବୃଥା ସ୍ୱପ୍ନ, ସ୍ୱପ୍ନ ହିଁ ଦେଖିପାରିବା ନା, କୌଣସି ପ୍ରକାର ସତ ହେବାର ନାହିଁ। ଆପଣା ସୁନା ଭେଣ୍ଡି। ଆମେ ଯେଉଁ ସୁନାଟା କିଣିକି ଆଣିଛେ, ସେଇଟା ଏକା କ'ଣ ହେଇଯିବ? ଭେଣ୍ଡି। ତ ଆପଣା ସୁନା ଭେଣ୍ଡି ମାନେ କ'ଣ ଯେ ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଯେଉଁ ରଖିଛନ୍ତି ତାକୁ ସୁନା ସୁନା ବୋଲି କହୁଛନ୍ତି, ସିଏ ଏକା ଆମର ଭେଣ୍ଡି ବାହାରିଲା, ମାନେ କ'ଣ? ଅଯୋଗ୍ୟ ବାହାରିଲା। ତ କୁହାହେଇଛି କି ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ମାନେ ନିଜ ଲୋକର ତ ହିଁ ଭୁଲ ଅଛି, ଅନ୍ୟ ସହିତ କଳି କଲେ କ'ଣ ଲାଭ ହେବ? ତାପରେ ଦେଖନ୍ତୁ ଉପରି ମାଲ। ଉପରି ମାଲ ମାନେ କ'ଣ ଯେ ଯେଉଁଟାକି ଅନ୍ୟାୟରୁ ମିଳିଯାଇଛି, ତୁମକୁ ମାଗଣା ମିଳିଯାଇଛି। ମାନେ ତମେ ଯେତିକି ଇନକମ୍ କରିବା କଥା ତାଠୁ ଅଧିକ ତୁମକୁ କିଛି ମିଳିଲା, ତ ତାକୁ କ'ଣ କୁହାହେଉଛି? ଉପରି ମାଲ କୁହାହେଉଛି। ଲୋକମାନେ କେତେବେଳେ କହୁନାହାନ୍ତି, ମୋର ତ ଦରମା ଏତିକି, କିନ୍ତୁ ମୋତେ ଉପରି ମାଲ ଆହୁରି ଅଧିକ ମିଳିଯାଉଛି। ତ ଦେଖନ୍ତୁ, ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। କଳଙ୍କ କ'ଣ ପାଇଁ କୁହାହେଲା? କାହିଁକିନା ଏଇଟା ଗୋଟେ ଅନ୍ୟାୟ ଟାଇପ୍ର ମିଳିଲା ନା। ଯେତିକି ସାଲେରୀ ତାଠୁ ଅଧିକ ଯଦି ମିଳୁଛି ହେଲେ ସେଇଟା ଅନ୍ୟାୟରୁ ହିଁ ଅର୍ଜିତ କରାହେଇଛି। ତ ଉପରି ମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପର ଠାଉରିଆ। ଉପର ଠାଉରିଆ ମାନେ କ'ଣ ଯେ କେତେ ଜଣ ଅଛନ୍ତି ଯିଏକି ଉପରି ଉପରି କଥା କହେ ସିନା, ସେଗୁଡ଼ାକୁ କାମରେ ଲଗେଇନି। ତ କ'ଣ? ଗଭୀରତାର ଅଭାବ ବା ସରବତାର ଅଭାବ। ଗଭୀରତାର ଅଭାବ ମାନେ କ'ଣ? ତମକୁ ଦେଖାହେଉଥିବ କି ପୋଖରୀଟାରେ ବହୁତ କିଛି ପାଣି ଅଛି ବୋଲି, ତ ତମେ କ'ଣ କରିବ? ତାକୁ ଛଲାନ ଲଗେଇଦବ। କିନ୍ତୁ ଜାଣିବ କି ଆଣ୍ଠୁଏ ହେଲେ ପାଣି ନାହିଁ, ମାଡ଼ ହବ। ତ କ'ଣ ହେଲା? ସେମିତିକି କାହାର ବି କଥାକୁ ଉପରୁ ଉପରୁ ଶୁଣିକି ତାର ଗଭୀରତା ମାପିବାଟା ବହୁତ ମାନେ ଗୋଟେ ମୂର୍ଖାମି ଟାଇପ୍ର। ହେଲେ ଉପର ଠାଉରିଆ ମାନେ ଯେଉଁମାନେ କି ସବୁ ଫୋପାଡ଼ି ଦିଅନ୍ତି ପାଟିରେ, କିନ୍ତୁ କୌଣସି କାମ କରନ୍ତିନି। ସେମିତି ଦେଖନ୍ତୁ, ସବୁବେଳେ ଏମିତି ଉପରି ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ବି ଉଚିତ ନୁହେଁ। ତ କେତେ ଜଣ କ'ଣ କରୁଛନ୍ତି? କିଛି ନ ବୁଝି ବି କ'ଣ ଉପରେ ଉପରେ ଯାହା ତାଙ୍କ ମନକୁ ଆସିଲା କହିଦିଅନ୍ତି। ତ ସେଇଟା କ'ଣ? ଗଭୀରତାର ଅଭାବ। ସେ କଥାର କୌଣସି ଭ୍ୟାଲୁ ନଥାଉଛି, ଉପରେ ଉପରେ କହିଦେଉଛନ୍ତି। ତାପରେ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ। ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ ପ୍ରାୟତଃ ଗାଁ ଗୁଡ଼ାକରେ ମିଳିଯିବେ। କ'ଣ ନା ସ୍ତ୍ରୀ ଲୋକଙ୍କର କ'ଣ ଯେ ଗାଁରେ ନା ଏପଟେ ଟିକେ କହିଦେଉଥିବେ, ସେପଟେ ଟିକେ କହିଦେଉଥିବେ, ତମ ଆଗରେ ଯାଇକି ଭଲେଇ ହେଇ ରହିଯାଉଥିବେ। ତ ଏପଟେ ସେପଟେ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଯେନିକି ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏ ଘରେ ମାଉସୀ ହେଇଯାଉଥିବ, ମୁଁ ତ ମାଉସୀ ହେଲି କହି କ'ଣ କ'ଣ କହିଦେଉଥିବ। ସେ ଘରେ ପିଉସୀ, ମୁଁ ତ ପିଉସୀ ହେଲି କହି କ'ଣ କ'ଣ କହିଦେଉଥିବ। ଦୁଇ ଜଣ ଯାକ ଘରେ ଘରେ କ'ଣ କରୁଥିବ? ସିଏ ଝଗଡ଼ା ଲଗେଇ ଦେଉଥିବ। ତାପରେ ଦେଖନ୍ତୁ, ଏକ ଘରିକିଆ। ଏକ ଘରିକିଆ ମାନେ ଦେଖନ୍ତୁ ସାମାଜିକ ବାସନ୍ଦ। ସମାଜରେ ଯେଉଁ ଯଦି ମନେକର ତମ ଗାଁରେ କିଛି କଳିକଜିଆ ହେଲା, ତମକୁ ନେଇ କିଛି ମିଟିଂ କରାହେଲା, ତମେ ସେ ମିଟିଂରେ ଲୋକମାନଙ୍କର କଥା ମାନିଲନି ସଭାପତିମାନଙ୍କର, ତ ତମକୁ କ'ଣ କରିଦେ ନା ସେ ସମାଜରୁ ବାସନ୍ଦ କରିଦେ, ମାନେ ତମ ଏକ ଘରିକିଆ କରିଦେ। ତମର ହାନି ଲାଭ କୌଣସି ପ୍ରକାରରେ ସେମାନେ ହସ୍ତକ୍ଷେପ କରିବେନି କି ତମ ସହିତ କଥା ହେବେନି, ନିଆଁ ପାଣି ସବୁଥିରୁ ତମକୁ ବର୍ଜନ କରିଦେ। ତ ଏଇଟାକୁ କ'ଣ କୁହାହବ? ସାମାଜିକ ବାସନ୍ଦ। ତ ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ହଁ, ଉଲ୍ଲଂଘନ, କିନ୍ତୁ ଗାଁ ଗୁଡ଼ାକରେ ଏଗୁଡ଼ାକ ପାଳନ କରୁଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଳିଆରୁ ଗଜା। ଅଳିଆରୁ ଗଜା ମାନେ କ'ଣ? ଛୋଟରୁ ହିଁ ଚତୁର ପୁରା ହେଲା। ଅଳିଆ ମାନେ କ'ଣ ଯେ ଅଳିଆ ମାନେ ସେ ଯେଉଁ ମଞ୍ଜିରୁ ବାହାରୁଛି ସେଇଟା, ତ ସେଇଥିରୁ ହିଁ ଗଜା। କ'ଣ ଯେ ଜନ୍ମରୁ ହିଁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? ଠିକ୍ ଅଛି। ତାପରେ ଦେଖନ୍ତୁ, କର ଛଡ଼ା। କର ଛଡ଼ା ମାନେ କ'ଣ ଯେ ଯେଉଁ କାମ ବି ଆପଣଙ୍କ ବାପା ମା ଦେବେ, ନହେଲେ ତ ଯିଏ ବି ଦେବ, ନାଇଁ ମୁଁ ଏ କାମ କରିପାରିବିନି, ଏଇଟା କରିପାରିନି, ସବୁ ଯାକ ନିଜ ଦାୟିତ୍ୱରୁ ଛାଡ଼ି ଦେଉଥିବ। ମାନେ ସେ ଭାବୁଥିବ କି ମୋତେ ଯଦି କିଛି ଦାୟିତ୍ୱ ନେବାର ଅଛି ହେଲେ ବହୁତ କିଛି କରିବାର ଅଛି, ସେଥିପାଇଁ ସେ କରରୁ ହିଁ ଛାଡ଼ି ଦେଉଥିବ। ତ ଦାୟିତ୍ୱ ନ ନେବା, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ଯଦି କୌଣସି ଟିମ୍ରେ ୱାର୍କ ହେଉଛି ତ ମିଶିକି କାମ କରିବା ମାନେ ଠିକ୍ ହେବ। ତାପରେ ଦେଖନ୍ତୁ, କାଠିକର ପାଠ। କାଠିକର ପାଠ ମାନେ କ'ଣ ଯେ ବହୁତ କଷ୍ଟସାଧ୍ୟ। ଦେଖ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ହେଇଲାଣି। ଗୋଟେ କାଠିରେ ଆମେ ପାଠ ପଢ଼ି ପାରିବା କି ନାହିଁ? ତ କାଠିକର ପାଠ ମାନେ କ'ଣ ଯେ ବହୁତ କଷ୍ଟସାଧ୍ୟର କଥା। ତାପରେ ଦେଖନ୍ତୁ, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ କ'ଣ? ଯିଏ ବହୁତ କିଛି କହୁଥିବ, କିଛି କିଛି କରୁନଥିବ। ଯେମିତିକି ଦେଖ, ଆଜିକାଲି ଶସ୍ତା ରାଜନୀତି କରୁଥିବାର ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ସେମାନେ ଖାଲି ଭୋଟ ପାଇବା ପାଇଁ ହେଲି ବହୁତ କିଛି କହି ସିନା କୌଣସି ପ୍ରକାର କାର୍ଯ୍ୟ ମାନେ କାର୍ଯ୍ୟ କରେନି, ମାନେ ବହୁ ଅବାନ୍ତର କଥା କହିବା। ତାପରେ ଦେଖନ୍ତୁ, କପାଳ ଲିଖନ। କପାଳ ଲିଖନ ମାନେ କ'ଣ? ଭାଗ୍ୟ ଫଳ। ପ୍ରାୟତଃ ଅଳସୁଆ ବ୍ୟକ୍ତିମାନେ ଏଇଟାକୁ କୁହନ୍ତି କ'ଣ ନା କପାଳ ଲିଖନ ମାନେ କ'ଣ? ଆମ ଭାଗ୍ୟରେ ତ ଏଇଟା ଅଛି, ଆଉ କପାଳ ଲିଖନକୁ କିଏ ବା ବଦଳେଇ ପାରେ? ତ ଠିକ୍ କଥା ବି ଗୋଟେ ଟାଇପ୍ର ହେଲା। ତ କପାଳ ଲିଖନ ଉପରେ ଧ୍ୟାନ ନ ଦେଇକି କର୍ମଫଳ ଉପରେ ଧ୍ୟାନ ଦେବାଟା ବହୁତ ମାନେ କ'ଣ ଠିକ୍ ରହିବ। ତାପରେ ଦେଖନ୍ତୁ, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ କ'ଣ ଯେ କୁମ୍ଭୀର ତ ପାଣି ଭିତରେ ରହୁଛି, ସେ କାନ୍ଦିଲା କି ନ କାନ୍ଦିଲା ଆମେ ତା ଲୁହକୁ କେବେ ଦେଖିପାରିବା କି ନାହିଁ? ତ କ'ଣ ଛଳନା। କୁମ୍ଭୀର କହିବ ମୁଁ ବହୁତ କାନ୍ଦୁଛି ବୋଲି କହିଲେ ବି ଆପଣଙ୍କୁ ଦେଖାଯିବନି, କି କୁମ୍ଭୀର କହିବ ମୁଁ କାନ୍ଦୁନି, ହସୁଛି ହେଲେ ବି ଦେଖାଯିବନି। ତ କୁମ୍ଭୀର କାନ୍ଦଣା କ'ଣ ହେଲା ଯେ ଗୋଟେ ଛଳନା ହେଲା, ଉପର ଠାଉରିଆ ସହାନୁଭୂତି ଖାଲି ଦେଖେଇ ହେବା ପାଇଁ ହେଲି ବୋଲି। କେତେ ଜଣ ରିଲେଟିଭ୍ସ ଥାଉଛନ୍ ନା, ଯେଉଁମାନେ ଖାଲି ଦେଖେଇ ହେବା ପାଇଁ ଆସିକି ଲୁହ ଗଡ଼େଇ ଦେ। ତ ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତାପରେ ଦେଖନ୍ତୁ, କୂପ ମଣ୍ଡୁକ। କୂଅରେ ଯେଉଁ ମଣ୍ଡୁକ ଥିବ, ମାନେ ମଣ୍ଡୁକ ମାନେ କ'ଣ? ବେଙ୍ଗ। କୂଅରେ ଯେଉଁ ବେଙ୍ଗ ଥିବ, ସେ ଭାବୁଥିବ ଏ ସଂସାରଟା ବହୁତ ବଡ଼, ମୁଁ ଯେଉଁଠି ଅଛି ସେଇଟା ଏକା କେତେ ବଡ଼ ଏରିଆଟା ବୋଲି ଭାବୁଥିବ। ତ କ'ଣ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତାକୁ ଯେତେବେଳେ ପୋଖରୀ ଛାଡ଼ିଦେବ, ସେ ଆଉ ଆତା ପାତା ବି ପାଇପାରିବନି। ତ କୂପ ମଣ୍ଡୁକ ମାନେ କ'ଣ? ଅଳ୍ପ ବିଦ୍ୟା ଯୋଗୁଁ, ଅଳ୍ପ ବିଦ୍ୟା ପାଇକି ହିଁ ସେ ନିଜକୁ ବହୁତ ବଡ଼ ବୋଲି ଭାବୁଥିବ ଅଳ୍ପ ଜାଗାରେ ରହିକି। ଦେଖ, ବିଜୟ ତ ଜଣେ କୂପ ମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାର ନାହିଁ। ଠିକ୍ ଅଛି, ମାନେ ତାଙ୍କୁ ଅଧିକ ଜଣା ନଥିବ, କିନ୍ତୁ ଯେତିକି ଜାଣିଥିବେ ବହୁତ କିଛି ଜାଣିଛି ବୋଲି ଭାବୁଥିବେ। ତାପରେ ଦେଖନ୍ତୁ, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ଉଠୁଛି ମାନେ ଗୋଟେ ବହୁତ ବଢ଼ିଆ କଥା ନା ନାହିଁ ଯେ? ଯେମିତି ଦେଖ, ପଦ୍ମ ଉଠିବା ଜାଗା କଡ଼ା? ପୋଖରୀରେ, ପଙ୍କରେ। କିନ୍ତୁ ଖତ ଗଦାରେ କେବେ ପଦ୍ମ ଉଠିବ? ଗୋଟେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ମାନେ ଆପଣ କେବେ ବିଶ୍ୱାସ ବି କରିନଥିବେ ଯେ ଜଣେ ଅନୁକୂଳ ମାନେ କ'ଣ ଭଲ ପରିସ୍ଥିତି, ପ୍ରତିକୂଳ ମାନେ କ'ଣ ଖରାପ ପରିସ୍ଥିତି। ଖରାପ ପରିସ୍ଥିତିରେ ଥାଇକି ବି ଜଣେ ନିଜର ପ୍ରତିଭାକୁ ଦେଖେଇ ପାରୁଛି, ମାନେ ଖତଗଦାର ପଦ୍ମ। ଯେମିତିକି ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହେଲେ ବି, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ। ଯେଉଁ କବି ଭୀମ ଭୋଇ ଥିଲେ, ସିଏ କନ୍ଧ କ'ଣ ପରିବାରରେ ଜନ୍ମ ହୋଇଥିଲେ କି ହୋଇଥିଲେ ମଧ୍ୟ କ'ଣ ସିଏ ଗୋଟେ ଖତଗଦାର ପଦ୍ମ ସଦୃଶ। ତାପରେ ଦେଖ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ ଯେ ବହୁତ ସୁନ୍ଦର, ମାନେ ଗୋଟେ ହିଁ ଟାଇପ୍ର ସେ ପୁରା ଗଢ଼ା ହେଇଛି। ଯେମିତିକି ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା ହେଇଛି। ତାପରେ ଦେଖନ୍ତୁ, ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ କ'ଣ? ଦେଖ, ଗାଈ ଗୋଠ ଥିବ, ତାର ଗୋଟେ ଖଣ୍ଡିଆ ହେଇଗଲା ମାନେ କ'ଣ? ନିଜ ସମାଜରୁ ଅଲଗା ହେଇଯିବା, ମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ନହେଲେ ତ ଆମେ ଇଣ୍ଡିଆନ ମାନେ ଥିବା, ଗୋଟେ ଇଂଲଣ୍ଡର ଲୋକ ପଳେଇ ଆସିବ, ତାକୁ ଗୋଠ ଖଣ୍ଡିଆ କୁହାହବ ନା ନାହିଁ? କାହିଁକିନା ସିଏ ଆମ ଗୋଠର ନାହିଁ। ତ ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ, କାହିଁକିନା ଯଦି ଆମେ ଆମ ଗ୍ରୁପକୁ ଛାଡ଼ି ଅନ୍ୟ ଗ୍ରୁପକୁ ପଳାଇବା, ତ ସେଇଠି ବଞ୍ଚିବାଟା ଆମ ପାଇଁ କଷ୍ଟକର ହେଇଯିବ ନା। ସେନିକି ଗୋଷ୍ଠୀରୁ ଅଲଗା ମାନେ ଗୋଠରୁ ଖଣ୍ଡିଆ। ଠିକ୍ ଅଛି, ଗୋଠ ମାନେ ଇନି ମନେ ରଖିଦିଅ, ମେଣ୍ଢା ଗୋଠ, ଗାଈ ଗୋଠ, ତାଇରୁ ଅଲଗା ହେଇଯିବା, ଖଣ୍ଡିଆ ହେଇଯିବା ମାନେ କ'ଣ? ଗୋଷ୍ଠୀରୁ ଅଲଗା ହେଇଯିବା। ତାପରେ ଗୋବର ଗଣେଶ। ଗୋବରରେ କେବେ ଗଣେଶ ହେଉଛି କି? ମାଟିରେ ଗଣେଶ ହେଲେ ସେଟା ଶୁଖେଇଲେ ସିଏ ଗୋଟେ ମୂର୍ତ୍ତି ହେବ। ଗୋବରରେ ଗଣେଶ କରିଗଲେ କ'ଣ, ଆଇଦର ପାଣି ପଡ଼ିଲେ ସେଇଟା ପୁରା ଭାସିଯିବ, ନହେଲେ ତ ପୋକ ହେଇକି ପୁରା ନଷ୍ଟ ହେଇଯିବ। ତ ଏଇଟା କ'ଣ? ନିର୍ବୋଧ ମାନେ ମୂର୍ଖ। ମୂର୍ଖ ହେଇଥିଲେ ହିଁ ସେ ଗୋବରରେ ଗଣେଶ ତିଆରି କରିବ। ତ ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଲୋକ ଗୋବର ଗଣେଶ ଅଛନ୍ତି। ତାପରେ ତାଙ୍କ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ଘରର ଢେଙ୍କି ଦେଖିଛ ନା? ଢିଙ୍କି ଯେଉଁଥିରେ ଧାନ କୁଟା ହେଉଛି, ସିଏ ଏକା କୁମ୍ଭୀର ପାଲଟିରେ ତମକୁ କୁଟିଦବ ତ କ'ଣ ହବ? ନିଜ ଲୋକ ଏକା ଶତ୍ରୁ। ଘରେ ଆମେ ଯେଉଁ ଢିଙ୍କିଟା ପକେଇଛନ୍ତି, ସିଏ ଏକା କୁମ୍ଭୀର ହେଇଯିବ। ନିଜେ କୁଟୁ କୁଟୁ ଗୋଡ଼ଟାକୁ କୁଟି ହେଇକିରି ନିଜେ କୁଟି ହେଇଯିବ ସେଇଥିରେ। ତ କ'ଣ ହେଲା? ନିଜ ଲୋକ ହିଁ ଶତ୍ରୁ ହେଇଲେ। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ସତ କଥା, ନିଜ ଲୋକ ଏକା ଶତ୍ରୁତା ବାହାରି ହେଲେ ଆମେ କାହାକୁ କାହିଁ ଦୋଷ ଦେବା? ଠିକ୍ ଅଛି। ତାପରେ ଦେଖ, ଘର ବୁଢ଼ୀ ପାଣି ଆଣ୍ଠୁଏ। ଘର ତ ବୁଡ଼ିଲାଣି, ପୁଣି ପାଣି ଆଉଥରେ ଆଣ୍ଠୁଏ ହେଇଗଲାଣି, ମାନେ ଭାବ ଆଉ ଟିକେ ଅଧିକ ହେଲେ ଆପଣ ବି ବୁଡ଼ିଯିବେ। ଯେମିତିକି ଦେଖ, ଅବସ୍ଥା କ'ଣ ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଏକରେ ତ ଘର ବୁଡ଼ିଲା, ସିଏ ଗୋଟେ ବିପଦ, ପୁଣି ଆଣ୍ଠୁଏ ପାଣି ହେଲାଣି, ସେଇଟା ଆଉ ଗୋଟେ ବିପଦ ନା ନାହିଁ? ତ ଦେଖ, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ଠିକ୍ ଅଛି। ତ ମାନେ କ'ଣ, ନେତାମାନେ ଏତେ ଋଣିଆ ହେଇକି ମଧ୍ୟ ତାଙ୍କର ଅୟସ କମୁନି, ସେମାନେ ଆହୁରି ବଢ଼ିଆ ବଡ଼ ବଡ଼ ଲୋକ ଦେଖେଇକି ବଞ୍ଚୁଛନ୍ତି। ଘୋଷା ବଳଦ। କେତେଟା ପିଲା ଅଛନ୍ତି, ବୁଝିକି ଲେଖିବା। ଆଉ କେତେଟା ପିଲା ଅଛନ୍ତି କ'ଣ, ବହିରେ ଯେଉଁ ଟାଇପ୍ର ଆନ୍ସର୍ ଦେଇଥିବ ସେଇଟା ପୁରା ପ୍ରିଣ୍ଟ ମାରିଦେ। ମାନେ କ'ଣ, କିଛି ବୁଝନ୍ତୁ କି ନ ବୁଝନ୍ତୁ, ଘୋଷିରେ ପୁରା ମାରିଦେ। ଠିକ୍ ଅଛି। ସେ ଏଗୁଡ଼ା କ'ଣ ହେବ? ଘୋଷା ବଳଦ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଯିଏ ଲେଖା ହେଇଛି ନ ହଉ, ନିଜ ଓନ୍ ଭାଷାରେ ଲେଖିଲେ ଭଲ ମାର୍କ ଆଣିପାରିବ, ମାନେ ଭବିଷ୍ୟତରେ ସବୁଦିନ ପାଇଁ ମନେ ରହିପାରିବ। କିନ୍ତୁ ଘୋଷା ବଳଦ ହେଲେ କୌଣସି ପ୍ରକାର ଲାଭ ହେବନି। ଛୁଞ୍ଚି ମାଛି ପରୀକ୍ଷା କରିବା, ପରଖ କରିବା। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରି ପୁରା ଦେଖିବା, ମାଛି ପୁରା ଟିକି ଟିକି କରି ପୁରା ଦେଖିବା। ମାନେ ସବୁ କଥାରେ ଛୁଞ୍ଚି ମାଛି କରିବେ ପରୀକ୍ଷା କଲେ ଚଳିବନି। ସବୁ କଥାରେ ଆମେ ପୁରା ତନ୍ନ ତନ୍ନ କରି ଦେଖିବା ବୋଲି କହିଲେ ତ କ'ଣ ହେବ? ଠିକ୍ ନାହିଁ ଏଇଟା ବି। ତାପରେ ଦେଖ, ଛକା ପଞ୍ଝା। ଛକା ପଞ୍ଝା ମାନେ କ'ଣ? ଉଭୟ ପକ୍ଷରେ ସତର୍କ ହେବା। ମାନେ ଦେଖ, ଛକା, ଛକା ତ ଜାଣିଛନ୍ତି ମାନେ କ'ଣ ଯେ ଯେଉଁ କ୍ରିକେଟରେ ଛକା ଦିଆହେଉଛି। ତ ଛକା ଆଉ ପଞ୍ଝା ମାନେ ଯେଉଁମାନେ କ୍ୟାଚ୍ ଧରୁଛନ୍ତି, ତାକୁ ପୁରା ମାନେ ସତର୍କ ଭାବରେ ଦେଖିବାକୁ ପଡ଼ିବ ଯେ କେଉଁ ପଟେ କ୍ୟାଚ୍ଟା ଯାଉଛି। ଯେମିତିକି ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା, ମାନେ ଲୁଚା ଲୁଚାଣି ଟାଇପ୍ର, କିଏ କାଉ ଧରି, କିଏ କାଉ ନ ଧରିବ, କିଏ ଛାଡ଼ିବ, କ'ଣ ହେବ ଚାଲିଥିଲା। ତାପରେ ଦେଖ, ଜପାମାଳି ମାନେ ଦେଖ, ଯେମିତିକି ଜଣେ ଯଦି ଛକା ପିଟୁଛି, ତାକୁ ସତର୍କତାରେ ଦେଖିବାକୁ ପଡ଼ିବ। ଯିଏ ଛକା ଧରୁଛି, ତାକୁ ମଧ୍ୟ କ'ଣ ସତର୍କତାରେ ଧରିବାକୁ ପଡ଼ିବ। ଦୁଇ ଜଣ ଯାକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଉଭୟ ପକ୍ଷର ସତର୍କତା ଭାବ। ଜପାମାଳି ମାନେ ଘୋଷି ହେଉଥିବ, ଅତି ପ୍ରିୟ। ଯେମିତିକି ଦେଖିଛ, ମାନେ ଆମର ଯେଉଁ ଜେଜେ ଜେଜେମା ଥିଲେ, ସେମାନେ କ'ଣ କରୁଛନ୍ତି? ଗୋଟେ ମାଳି ଧରିକି ତାକୁ ଜପୁଥିବେ। ମାନେ ଏତେ ପ୍ରିୟ ଯେ ସେମାନଙ୍କ ହାତରୁ ଯଦି ମାଳି କାଢ଼ି ନେଇଯିବ, ତଥାପି ବି ସେମାନେ ହାତଟା ଏ ଟାଇପ୍ର କରୁଥିବେ ମାଳି ଜପିଲା ଭଳିଆ, ମାନେ ବହୁତ ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଅଛି। ଦେଖନ୍ତୁ, ନାତି ନାତୁଣୀଙ୍କର ପ୍ରାୟତଃ ପ୍ରିୟ ଜେଜେମା ଜେଜେବାପା, ନହେଲେ ତ ଅଜା ଆଈ। ଠିକ୍ ଅଛି। ତାପରେ ଦେଖ, ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ହେଇଲାଣି, କିନ୍ତୁ ତା ଉଦ୍ୟମ ଚାଲିଛି। ମାନେ କ'ଣ? ଅପ୍ରାଣ ଉଦ୍ୟମ, ପ୍ରାଣ ନଥାଇରେ ବି ସେ ଉଦ୍ୟମ କରୁଛି। ଠିକ୍ ଅଛି। ଦେଖନ୍ତୁ, ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ତ ଭାରତର ହକି ଦଳ ହଉ, କ୍ରିକେଟ ଦଳ ହଉ, ନହେଲେ ତ ଟେନିସ୍ ଦଳ ହଉ, ସେମାନେ କ'ଣ କରୁଛନ୍ତି ନା ନିଜର ଜୀବନ ମୂର୍ଚ୍ଛା କ'ଣ କରୁଛନ୍ତି? ଟେନିସ୍ରେ ତ ଦୁଇ ଜଣ ଖେଳୁଛନ୍ତି, ଦଳ ନୁହଁ। ତ କ'ଣ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ତାପରେ ଜୋକ ମୁହଁରେ ଲୁଣ। ଦେଖ, ତମ ଯଦି ଜୋକ ଧରି ଦେଇଥିବ, ତା ମୁହଁରେ ଯଦି ତାର ପାଟି ଯେଉଁଠି ଧରିଥିବ ସେଇଠି ଲୁଣ ପକେଇଦେଲେ ସେ ଝଡ଼ିଯିବ। ମାନେ କ'ଣ? ତା ଗର୍ବଟା ପୁରା ଭାଙ୍ଗିଯିବ, ଅହଙ୍କାର ଭାଙ୍ଗିଯିବ। ସିଏ ଯେଉଁ ଭାବୁଥିବ ମୁଁ ଆକୁ ଚୁବେଇ ଦେଇଛି, ମୁଁ ତାର ସବୁ ଯାକ ରକ୍ତ ଶୋଷି ନେଇଗଲି କହିଲେ କିଛି ବି ହେବନି। କାହିଁକିନା ଆପଣ ତା ପାଖରେ ଲୁଣ ପକେଇଦେ, ନହେଲେ ମସଲା ପକେଇଦେଲେ ବି, ମସଲା ମାନେ କ'ଣ, ଯେଉଁ ଲୋକମାନେ ଖାଉଛନ୍ତି ନାସ, ଏଗୁଡ଼ାକ ସବୁ ପକେଇଦେଲେ ବି ତା ଗର୍ବ ଭାଙ୍ଗିଯିବ। ମାନେ କ'ଣ, ଜଗା ଗାଁ ଲୋକଙ୍କୁ ଡରାଉଥିଲା ଯେ ପୋଲିସ ଆସିଯିବରେ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଗଲା। ତାପରେ ଦେଖନ୍ତୁ, ଝାଳ ବୁହା ଧନ। ଝାଳ ବୁହା ଧନ ମାନେ କ'ଣ? କଷ୍ଟ ଅର୍ଜିତ ଧନ। ଏଇଟା କ'ଣ? ଠିକ୍ରେ ଅର୍ଜିତ ଧନ ଆମର। ଠିକ୍ ଅଛି। ତାପରେ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ। ଝିମିଟି ମାନେ କ'ଣ? ଝିଟିକା ଝିଟିକା ମାଡ଼ ଲାଗୁଛି, ତା ଭିତରୁ କ'ଣ ମହାଭାରତ ସୃଷ୍ଟି ହେଇଛି। ମାନେ ଗୋଟେ ଛୋଟ ଘଟଣାକୁ, ମାନେ ଦେଖ, ପ୍ରାୟତଃ ଏଗୁଡ଼ାକ ଗାଁ ଗହଳିରେ ହେଉଛି। କ'ଣ ଗାଁ ଗହଳିରେ କ'ଣ ହେଉଛି ନା ଛୋଟ କଥା, ପିଲାମାନଙ୍କର କଥା ନେଇକି ବି ପୁରା ବଡ଼ ବଡ଼ ଲୋକ ପୁରା ମହାଭାରତ ସୃଷ୍ଟି କରିଦିଏ। ମାନେ ଭୟଙ୍କର ପରିସ୍ଥିତି, ହଣାକଟା ବି ହେଇଛି, ଏ ଟାଇପ୍ର ବି ସିଚୁଏସନ୍ ହେଉଛି। ତ କ'ଣ ପିଲାମାନଙ୍କର ଏକ ଭୟଙ୍କର ପରିସ୍ଥିତି, ପିଲା କଳିରୁ ହିଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଦେଖନ୍ତୁ ଯେ ସବୁ ଲୋକ ଠିଆ ହେଇଥିବେ, ଯିଏ ଡେଙ୍ଗା ଥିବ ତା ଉପରେ ଏକା ଯଦି ପଥର ମାଡ଼ କରିବେ, ତା ଉପରେ ଫାଷ୍ଟ ପଡ଼ିବ ନା ନାହିଁ? ତ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ। ସମସ୍ତଙ୍କ ଦୃଷ୍ଟି କିଏ ଆସୁଛି? ଡେଙ୍ଗା ଲୋକ ନା ବାଙ୍ଗରା ଲୋକ? ଡେଙ୍ଗା ଲୋକ ଆସୁଛି, କାହିଁକିନା ସେ ଦେଖା ହେଉଛି ଅଧିକ। ତ ପଡ଼ୁ ପଡ଼ୁ ତା ଉପରେ ହିଁ ସବୁ ବିପଦ ପଡ଼ିବ। ତ ଯିଏ ସମସ୍ତଙ୍କ ଦୃଷ୍ଟିରେ ଥିବ ତା ଉପରେ ହିଁ ସବୁ। ତାପରେ ଢୋଲ ଭିତରେ ମୂଷା। ଗୋଟେ ଗପ ଶୁଣିଥିଏ ଯେ ମୂଷା କ'ଣ ଢୋଲ ଭିତରେ ଗୋଟେ ପଶୁଟା ପଶିଯାଇଥିବ, ସେ ଗଡ଼ି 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 ପଳଉଥିବ, କାହିଁକିନା ତାକୁ ବାଘ ଖାଇଦିଏ ବୋଲି କହୁଥିବ। ହେଲା, ସେ ପୁରା ଗୁପ୍ତ ଭାବରେ ସେ ଭିତରେ ଲୁଚିକି ଥିବ। ମାନେ ଢୋଲ ଭିତରେ ମୂଷା ମାନେ ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା। ତାପରେ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଗାଁର ଲୋକମାନେ କହୁନାହାନ୍ତି, ଯଦି ଜଣର ଧନୀ ହେଇଥିବ, ତା ପୁଅ ଧନୀ, ତା ବାପା ଧନୀ, ତା ନାତି ଧନୀ ସବୁ ହେଲେ କହୁଛନ୍ତି ତେଲିଆ ମୁଣ୍ଡରେ ତେଲ। ମାନେ କହୁଛନ୍ତି କି ଭଗବାନ ଥିଲା ବାଲା ଏକା ଅଧିକ ସାହାଯ୍ୟ କରୁଛନ୍ତି। ସେମାନେ ଦେଖୁନାହାନ୍ତି କି ସେମାନେ କେତେ କଷ୍ଟ କରୁଛନ୍ତି, ଖାଲି କହିଦେଉଛନ୍ତି କ'ଣ ନା ତେଲିଆ ମୁଣ୍ଡରେ ତେଲ, ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ସେମିତି କିଛି ନାହିଁ, ଯିଏ କଷ୍ଟ କରିବ ତାକୁ ତା ମୁଣ୍ଡରେ ବି ତେଲ ଲାଗିବ। ଠିକ୍ ଅଛି। ତମେ ବି କ'ଣ କଷ୍ଟ କରି ଗୋଟେ ଥର ମୁଣ୍ଡରେ ତେଲ ଲଗେଇ ଦିଅ, ତାପରେ ତମ ମୁଣ୍ଡରେ ବି ତେଲ ଢାଳି ହେବ। ତାପରେ ଦେଖ, ଦେହ ଲଗା। ଦେହ ଲଗା ମାନେ କ'ଣ? ଅତି ବିଶ୍ୱାସୀ। ଦେଖିଛ ନା କେତେ ଜଣ କାନରେ ମନ୍ତ୍ର ଦେଉଥିବେ, ପୁରା ଲାଗା ଲାଗି ହେଇ ବସି ପୁରା ମନ୍ତ୍ର ପୁରା କ'ଣ କ'ଣ ସବୁ କଥା। ଅତି ବିଶ୍ୱାସୀ ମାନେ ବହୁତ ବିଶ୍ୱାସ ହେଇଥିଲେ ହିଁ ତମ ସହିତ ଜଣେ ଲାଗିକି ବସିପାରିବ, ନହେଲେ ତ କ'ଣ ଗୋଟେ ହାତ ଡିଷ୍ଟାନ୍ସ। ତ ଦେଖନ୍ତୁ, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ତାପରେ ଦେଖନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା, ମାନେ ବିପଦ ନ ଆସୁଣୁଆ ଛାନିଆ ହେଇରି ଗୋଡ଼ ହାତ ଥରିବ। ମାନେ ଦେଖନ୍ତୁ, କେତେ ଜଣ ଥାଉଛନ୍ତି ନୟନ ଦେଖୁଣୁଆ ଲଙ୍ଗଳା ହେଇକି ଧାଉଁଛନ୍ତି, କାଳେ ଏଡ଼ିଆ ପଡ଼ିଯିବ, ମୁଁ ଗାଧେଇ ପଡ଼ି ଜଲ୍ଦି ଯାଇକି। ସେନି ବିପଦ ନ ଆସୁଣୁଆ କ'ଣ ଛାନିଆ ହେଇଯାଉଛନ୍ତି। ତାପରେ ଦେଖ, ନଛଡ଼ ବନ୍ଧା। ନଛଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ ପୁରା, ନାଇଁ ମୋତେ ଏଇଟା ଦେବାର ଅଛି ହେଲେ ଦେବାର ଅଛି, କରିବାର ଅଛି ହେଲେ କରିବାର ଅଛି, ଏ ଟାଇପ୍ର। ମାନେ ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାପରେ ଦେଖ, ନାଟର ଗୋବର୍ଦ୍ଧନ। କେତେ ଜଣ ଥାଉଛନ୍ତି ନା ନାଟ ଲଗେଇ ଧୀର ହେଇଛି, ଯେମିତିକି ଏ ଘର ମାଉସୀ ସେ ଘର ପିଉସୀ ପଡ଼ିଥିଲେ, ସେମ୍ ଟାଇପ୍ର। ସେମାନେ ବି ନାଟର ଗୋବର୍ଦ୍ଧନ କହିଲେ ଚଳେ। କାହିଁ ସେମାନେ ସବୁ ଅନର୍ଥର ମୂଳ, ଏପଟ ସେପଟ ଛିଦ୍ର ଦେଖେଇ ଦେଉଛନ୍ତି। ତ ଗାଁର ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟକର ଗୋବର୍ଦ୍ଧନ। ଦେଖ, ଗାଁର ସରପଞ୍ଚ ଜଣେ ଅଛନ୍ତି, ସେ କ'ଣ ଟାଉଟରଟା, ସିଏ ହିଁ ସବୁ ନାଟର ଗୋବର୍ଦ୍ଧନ। ତାପରେ ଦେଖ, ଫାଙ୍କା ଆୱାଜ। ଫାଙ୍କା ଆୱାଜ ମାନେ କେତେ ଜଣ ପଳେଇ ଆସୁଛନ୍ତି, ତୁ ଏଇଟା ଦେ, ସେଇଟା ଦେ, ନହେଲେ ମୁଁ ତୋତେ ଏଇଟା କରିଦି, ସେଇଟା କରିଦି। ଖାଲି ଫାଙ୍କାରେ ଖାଲି ଆୱାଜ କରିବେ, ବଡ଼ ପାଟି କରିବେ, କିନ୍ତୁ କିଛି କରିପାରିବେନି। କାରଣ ବୃଥା ଧମକ ହେଇଯିବ। ଫଟା କପାଳ। ଫଟା କପାଳ ମାନେ ଯାହାର ବିପଦ ଉପରେ ବିପଦ ତାପରେ ତାପରେ ଆସିଗଲେ କ'ଣ କୁହାହବ? ମୋର ତ ଫଟା କପାଳ, ମାନେ କ'ଣ ମୋର ତ ମନ୍ଦ ଭାଗ୍ୟ, ମୋ ଭାଗ୍ୟ ପୁରା ଖରାପ ବୋଲି କହୁଛନ୍ତି, ସେ ଟାଇପ୍ର। ବଣ ବିଛୁଆତି ମାନେ ଦେଖ, ବଣ ବିଛୁଆତି ମାନେ କ'ଣ ଯେ ଅତି ଦୁଷ୍ଟ। ବିଛୁଆତି ଦେଖିଛ, ଟିକେ ଲଗେଇଦେଲେ କ'ଣ କୁଣ୍ଡିଆ ହେବ, ଆଉ ସେଇଟା ଅସମ୍ଭାଳ ହେଇଯିବ ହେଲା। ତ ଦେଖନ୍ତୁ, ବିଛୁଆତି କେବେ ଲଗେଇଥିଲେ ଗୋବର ଆଣି ଛୁଇଁ ଦିଅନ୍ତୁ, ସେଗୁଡ଼ାକ ବାହାରି ପଡ଼ିବ, ଆଉ କୁଣ୍ଡେଇ ହେବନି। ତ ଦେଖ, ବଣ ବିଛୁଆତି କ'ଣ ହେଇଯିବ? ଅତି ଦୁଷ୍ଟ ବା ମୂଳରୁ ହିଁ ଦୁଷ୍ଟ। ଏକରେ ତ ବଣରେ ତିଆରି ହେଇଛି, ପୁଣି ଆଉ ଥରେ କ'ଣ ବିଛୁଆତି, ତ ଦୁଇଟା ଯାକ ଦୁଷ୍ଟ। ବାକୁ ବତା। ବାକୁ ବତା ମାନେ କ'ଣ? ବା ମାନେ କ'ଣ ଯେ ମହାବାତ୍ୟା ଯେଉଁ ପବନ ଆସୁଛି ସେ ସମୟରେ, ବତା ମାନେ କ'ଣ ଯେ ଯେତିକିରେ ତମେ ଯେଉଁ ରହିବା ପାଇଁ ଯେଉଁ ଛୋଟ ଘର ହେଇଥିବ, ନହେଲେ ତ ଯାହା ବି ସେତିକି ରହି, ବତା ହେଲେ କହିଲେ କାଠ ପଟା ହଉ, ସେଇଟାକୁ ଧରି ଆପଣ ରହୁଥିବେ। ତ ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ, ମାନେ ମହାବାତ୍ୟା ସମୟରେ ବି ମୁଣ୍ଡ ଗୁଜିବା ପାଇଁ ଯଦି କିଛି ମିଳିଯାଉଛି ବୋଲି କହିଲେ ବାକୁ ବତା ହେଲା। ତାପରେ ଦେଖନ୍ତୁ, ବାପା ରାଣ ଢିଙ୍କି ଗିଳେ, ମାନେ ତମେ ବାଧ୍ୟ କରିବ, ତୋ ବାପା ରାଣ, ତୁ ଏ ଢିଙ୍କିଟାକୁ ଗିଳିବାକୁ ପଡ଼ିବ। ମାନେ କ'ଣ? ବାଧ୍ୟ କରିବା, ବାଧ୍ୟ କରିରେ ଏଇଟା ଜିନିଷଟା କରିବାକୁ କହୁଛି। ବାହାଘର ବେଳେ ବାଇଗଣ ରୁଆ। ବାହାଘର ଟାଇମ୍ରେ, ବାହାଘର ଗୋଟେ ଦିନ ଥିବ, ଆମେ ବାଇଗଣ ରୋଇବା, ବଢ଼ିଆ ବାଇଗଣ ଫଳିବ, ଆମେ ବଢ଼ିଆ ବାଇଗଣ ତରକାରୀ କରି ଲୋକଙ୍କୁ ଖାଇବାକୁ ଦେବା। ମାନେ କ'ଣ? ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ସେ ଟାଇପ୍ର। ବାଘ ଘରେ ମିରିଗି ନାଟ। ବାଘ ନଥିବା ସମୟରେ ମିରିଗି କ'ଣ? ମିରିଗି ମାନେ କ'ଣ ଯେ ମୃଗ, ମାନେ କ'ଣ ହରିଣ। ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା, ଯେତେବେଳେ ମୁରବୀ ଆସିବ ସମସ୍ତଙ୍କୁ ସଫା କରିଦେବ। ତାପରେ ଦେଖ, ବିରାଡ଼ି ବୈଷ୍ଣବ। ବିରାଡ଼ି କେବେ ବୈଷ୍ଣବ ହେବାର ଦେଖିଛ? ବକ ଧାର୍ମିକ। ବିରାଡ଼ି ମାନେ କ'ଣ? ବିଲେଇ। ବିଲେଇ କେବେ ବୈଷ୍ଣବ ଧର୍ମ ନେଇପାରିବନି, କାହିଁକିନା ସେ ଆମିଷ ଛାଡ଼ି ପାରିବନି। ବକ କେବେ ଧାର୍ମିକ ହେଇପାରିବନି, କାହିଁକିନା କହୁଛନ୍ତି କାର୍ତ୍ତିକ ମାସରେ ବଗ ବି ଆଇଁଷ ଖାଇବା ଛାଡ଼ି ଦେଉଛନ୍ତି। ତ ଯାଇ ଦେଖ, ବଗ ଦିନକୁ କେତେଟା ଆଇଁଷ ଖାଉଛି, ମାନେ ମାଛ ଖାଉଛି, ବେକାର କଥା। ବଗ ମଧ୍ୟ କ'ଣ ଧାର୍ମିକ ହେଇପାରିବନି, କାହିଁକିନା ସିଏ ବି ଆମିଷ ବିନା ବଞ୍ଚି ପାରିବନି, କାହିଁକିନା ସେମାନେ ଆମିଷ ହିଁ ଖାଉଛନ୍ତି। ତ ଦେଖ, ମାନେ କ'ଣ ଠକ। ଯଦି ବଗ କହିବ ମୁଁ କାର୍ତ୍ତିକ ମାସରେ ଆମିଷ ଛାଡ଼ି ଦେଉଛି, ମାନେ ସିଏ ଠକ, ମିଛ କଥା କହୁଛି। ବିରାଡ଼ି କହିବ ମୁଁ ଏବେ ବୈଷ୍ଣବ ଧର୍ମ ଗ୍ରହଣ କରିଦିଏ, ତ ମିଛ କଥା କହୁଛି, ମାନେ ଠକ। ମାନେ ବୋଝ ଉପରେ ନଳିତା ବିଡ଼ା। ନଳିତା ଜାଣିଛନ୍ତି, ଯେଉଁଥିରୁ ଝୋଟରୁ ଅଖା ଟାଇପ୍ର ସବୁ ଜିନିଷ ତିଆରି ହେଉଛି, ମାନେ ଅଖା ଏଗୁଡ଼ା ତିଆରି ହେଉଛି। ତ ବୋଝ ଏକରେ ତ ଭାରି ଅଛି, ପୁଣି ତା ଉପରେ ଆଉ ଥରେ ନଳିତା, ନଳିତା ବି ଭାରି, ମାନେ କ'ଣ ଦୁଃଖ, ପୁଣି ତା ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତା ମାନେ କ'ଣ? ତାକୁ କ'ଣ ତାର ବାପା ନାହିଁ, କିଏ ନାହିଁ, ତାକୁ କିଏ ଭଲସେ ଦେଖୁନାହାନ୍ତି। ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା। ଯିଏ ଚାରି ଦଉଡ଼ି କଟା କହୁନାହାନ୍ତି, କେତେଟା ପିଲା ଥାଉଛନ୍ତି ଅଭଦ୍ରାମି ଟାଇପ୍ର କରୁଛନ୍ତି, ତାକୁ କ'ଣ କହୁଛନ୍ତି? ଇଏ ତ ଚାରି ଦଉଡ଼ି କଟା, ଆଉ ଇଏ ତ କାହା ଆୟତରେ ହିଁ ନାହିଁ, ଆଉ ଶାସନ ବାହାରେ, ଆଉ ଆର ବାପା ନାହିଁ। ଆଉ ରାଣ୍ଡି ପୁଅ ଅନନ୍ତା ମାନେ ରାଣ୍ଡି ପୁଅ ମାନେ ତାର ବାପା ନାହିଁ, ଆଉ ତାକୁ କିଏ ଶାସନ କରିବ? ତ ଏ ଟାଇପ୍ର ମାନେ କ'ଣ ଅନାୟତ ବା ଶାସନ ବାହାରେ। ତାପରେ ହାତ ବାରିସି। ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଯେମିତି ରାଜାମାନେ କହୁଛନ୍ତି ମନ୍ତ୍ରୀମାନେ ଆମର ହାତ ବାରିସି, ମାନେ କ'ଣ ନା ସେମାନଙ୍କ ଦ୍ୱାରା ହିଁ ଆମେ ସବୁ କାର୍ଯ୍ୟ ହାସଲ କରୁଛୁ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ହେଇଲେଣି। ଦେଖୁଛ, ପ୍ରାୟତଃ କଲେଜ ପିଲା ହିଁ ଇଲେକ୍ସନରେ ହଣା କଟା ମରା ସେଥିରେ ଇନଭଲ୍ଭ ହେଇଯାଉଛନ୍ତି। ସେମିତି ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ମାନେ କିଛି ଜାଣୁ କି ନ ଜାଣୁ, ମାନେ ହୁଙ୍କା ପିଟା ମାନେ କ'ଣ ପୁରା ହଠାତ୍ କିନା ଉଠିକି ସବୁ କାମରେ ଲାଗିଯିବା, ଠିକ୍ କ'ଣ ଭୁଲ କ'ଣ ଆଗରୁ ସଜାଗ ହେବା ସେ ପ୍ରକାର କିଛି ନାହିଁ। ତ ଏଇଟା କ'ଣ କିଛି ନ ବୁଝି ହଠାତ୍ ଲାଗି। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଅହନ୍ତା ରଖିବା ବା ଅକସ ରଖିବା। ଦେଖନ୍ତୁ, ଯେଉଁ ଗାଁ ଗୁଡ଼ିକରେ ଯେଉଁ ମାନେ ପାତର ଅନ୍ତର କଲେ, ସେମାନେ କ'ଣ କହୁଛନ୍ତି? ମୋ ପ୍ରତି ଅହନ୍ତା ରଖିଛ ମାନେ କ'ଣ? ମୋ ପ୍ରତି ପ୍ରତିହିଂସା ମନୋଭାବ ରଖିଛ ବା ପ୍ରତିହିଂସା ମନୋଭାବ ପୋଷଣ କରିବା ମାନେ କ'ଣ? ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ, କାହିଁକିନା ସାଧୁ ଲୋକଙ୍କ ପାଖରେ ହିଁ ତ କିଛି କୌଣସି ମୋହମାୟା ନଥାଉଛି। ତ ତାଙ୍କ ପ୍ରତି ଆମେ କ'ଣ ଅହନ୍ତା ରଖିବା ମାନେ କ'ଣ? ପ୍ରତିହିଂସା ମାନେ ହିଂସା ରଖିବା। ତାପରେ ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ କ'ଣ? ଚୋର ଅଛି କି ନାହିଁ, କି କ'ଣ ବି ଅଛି କି ନାହିଁ ଆମେ ନ ଜାଣିକି ଖାଲି ବାଡ଼ି ବୁଲିବା ମାନେ କ'ଣ? ଅନୁମାନ କରିବା, କାଳେ ତାକୁ ବାଜିଯିବ ପରା କୋଉଠି ବି। ଠିକ୍ ଅଛି। ତ ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଖାଲି ବୃଥା ଅନୁମାନ ହିଁ କରିବା। ତାପରେ ଦେଖନ୍ତୁ, ଆଖି ରଖିବା। ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା। ମାନେ ଆଖି ଆଗରେ ତାକୁ ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଠିକ୍ ଅଛି। ତାପରେ ଦେଖ, ଆଖି ଦେବା। ଆଖି ଦେବା ବା ଦୃଷ୍ଟି ପକାଇବା ମାନେ କ'ଣ? ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା ମାନେ କ'ଣ? ସେ କହୁନାହାନ୍ତି କି ଦୃଷ୍ଟି ପକାଇଦେଲା ମୋର ଏ ଜିନିଷଟାରେ, ସେ ଜିନିଷଟାରେ, ମାନେ କ'ଣ? ବିଷ ଦୃଷ୍ଟିରେ ଦେଖିବା। ତାପରେ ଦେଖ, ଆଖି ପକାଇବା, ସେଟା ତ କ'ଣ? ଦୃଷ୍ଟି ପକାଇବା। ଏଇଟା ଥିଲା କି ଆଖି ପକାଇବା। ଆଖି ପକାଇବା ମାନେ କ'ଣ? ଲୋଲୁପ ଦୃଷ୍ଟି ପକାଇବା, ମାନେ ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ମାନେ କ'ଣ? ଚୋରି କରିବା ଅଛି, ସେଥିପାଇଁ ଆଖି ପକାଇଲାଣି। ତାପରେ ଦେଖ କ'ଣ ଅଛି, ଆଖି ବୁଲାଇବା। ଆଖି ବୁଲାଇବା ମାନେ କ'ଣ? ସବୁଆଡ଼କୁ ଦେଖିଦେବା, ମାନେ କ'ଣ? ମୋଟାମୋଟି ପୁରା ସବୁ ଗୁଡ଼ାକ ଦେଖିଦେବା। ତାପରେ ଦେଖ, ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ? ଯେ ମୃତ୍ୟୁବରଣ କରିବା। ଯେଉଁମାନେ ମୃତ୍ୟୁବରଣ କରନ୍ତି ତାଙ୍କ ଆଖିକୁ ବନ୍ଦ କରାଯାଏ, ତ ଆଖି ବୁଜିବା ମୃତ୍ୟୁବରଣ। ଆଖିକି ପାଇବା ମାନେ ଦେଖ, କହୁଛନ୍ତି ମୋ ମନକୁ ପାଇଲା, ମାନେ ମୋ ଆଖିକୁ ପାଇଲା ମାନେ କ'ଣ? ସୁନ୍ଦର ଲାଗିଲା, ମାନେ ପସନ୍ଦ କରିବା। ତାପରେ ଦେଖ, ଆଖି ପାଇବା। ଆଖି ପାଇବା ମାନେ କହୁନାହାନ୍ତି କି ଏଇଟା ଏତେ ବଡ଼ ହେଇଛି ଯେ ମୋ ଆଖି ପାଉନି ବୋଲି କହୁଛନ୍ତି, ମାନେ କ'ଣ? ଆଖି ପାଇବା ମାନେ ନିଜର ମାନେ କଳନା କରିବା, ମାନେ ତମକୁ ଯେତିକି ପାଇପାରୁଛି, ମାନେ ତମେ ଯେତିକି କଳନା କରିପାରୁଛ ବା ଚାଲାକ ହେବା। ତାପରେ ଦେଖ, ଆଖିରେ ଧୂଳି ଦେବା ମାନେ କ'ଣ? ଠକିଦେବା। ସେ କହୁନାହାନ୍ତି କି ସେ ଚୋରଟା, ସେ ଠକଟା ମୋ ଆଖିରେ ଧୂଳି ଦେଇକି ମୋତେ ଲୁଟିକି ପଳେଇଲା, ମାନେ କ'ଣ? ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା ମାନେ କ'ଣ? ସାମାନ୍ୟ ଦୃଷ୍ଟିରେ ବି ନ ଚାହିଁବା ବା ସମ୍ପର୍କ ହିଁ ନ ରଖିବା। ତ କହୁଛନ୍ତି କ'ଣ ନା ସିଏ ତ ମୋତେ ଆଡ଼ ଆଖିରେ ବି ଚାହୁଁନି, ମାନେ କ'ଣ? ସିଏ ମୋ ସହିତ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି କି ସିଏ ମୋତେ ସାମାନ୍ୟ ଦୃଷ୍ଟିରେ ବି ଦେଖୁନି ବୋଲି କହୁଛନ୍ତି। ତାପରେ ଦେଖ, ଆ ବଳଦ ମତେ ବିନ୍ଧ ମାନେ କ'ଣ କହୁଛେ? କହୁନାହାନ୍ତି କ'ଣ ଯେ ଚାଲିଆ ଶଗଡ଼ରେ ହାତ ଦେବା ହଉ, ନହେଲେ ତ ଆ ବଳଦ ମତେ ବିନ୍ଧ, ଏଗୁଡ଼ାକ କ'ଣ ନା ବିପଦକୁ ନିଜ ଆଡ଼କୁ ଡାକି ଆଣିବା। ହଁ, ବଳଦ ତା ରାସ୍ତାରେ ଯାଉଥିବ, ତମେ କହୁଥିବ ଆ ଆସିରି ମୋତେ ମାରେ, ମାନେ ଏହା ଅର୍ଥ କ'ଣ? ନିଜେ ହିଁ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା। ଦେଖନ୍ତୁ, ଉଷୁନା ଧାନକୁ ସିଝେଇ ଦେଇ ଖାଉଛନ୍ତି, ତ ସେଇଟା କେବେ ବି ଗଜା ହେବା ସମ୍ଭବ ନୁହଁ। ମାନେ ଉଷୁନା ଧାନ ଯଦି ଗଜା ହେଉଛି ବୋଲି କହିଲେ ଏଇଟା ଗୋଟେ ଅସମ୍ଭବ କଥା ହିଁ। ଠିକ୍ ଅଛି। ତ ଅସମ୍ଭବ କଥାଟା ସମ୍ଭବ ହେଇଯିବ। ଯେଉଁ କହୁନାହାନ୍ତି ଦଣ୍ଡ ନାଚରେ ଆସିଲେ କହୁଛନ୍ତି କାଳୀ ମାଙ୍କୁ ପୂଜା କଲେ କ'ଣ ଉଷୁନା ଧାନ ବି ଗଜା ହେଉଛି, ମାନେ କ'ଣ ଏତେ ବି ଭକ୍ତି ଥାଉଛି ଯେ କ'ଣ ନା ଉଷୁନା ଧାନ ଗଜା ହେଉଛି, ମାନେ ଅସମ୍ଭବଟା ସମ୍ଭବ ହେଇଯିବା। ନହେଲେ ଉଷୁନା ଧାନ କେବେ ବି ଗଜା ହେବନି। ତାପରେ ଦେଖ, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ମାନେ କ'ଣ? କିଛି ନ ପଚାରୁଣୁ ଉପରେ ପଡ଼ି କହିବା ମାନେ କ'ଣ? ଅନ୍ୟର କଥା ନ ସରୁଣୁ କହିବା। ତାପରେ ଦେଖ, କପାଳ ଖୋଲିବା। କପାଳ ଖୋଲିବା ମାନେ କ'ଣ? ଭଲ ଭାଗ୍ୟ ହେବା ବା ଉନ୍ନତି ହେବା। ଯେଉଁ କହୁନାହାନ୍ତି କପାଳ ଫାଟିବା ମାନେ କ'ଣ ନା ଖରାପ ଭାଗ୍ୟ ପଡ଼ିବା। କପାଳ ଖୋଲିବା ମାନେ ତାର ଭାଗ୍ୟ ଖୋଲିଲା, ସିଏ ଏବେ ଭଲ ଉନ୍ନତି କରିବ। ତାପରେ କପାଳ ଫାଟିବା ଦେଖନ୍ତୁ, ସର୍ବନାଶ ହେବା। କପାଳ ଖୋଲିବା ଉନ୍ନତି। ଦେଖନ୍ତୁ, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ କ'ଣ ଯେ ମଳିନ ପଡ଼ିଯିବା, ମାନେ କୌଣସି ଗୋଟେ ଜିନିଷର ଧରା ପଡ଼ିଯିବ, ନହେଲେ କ'ଣ ହେବ ବୋଲି କହିଲେ ପୁରା କଳା କାଠ ପଡ଼ିଯାଉଛି, ଝାଳ ବାହାରି ପଡ଼ୁଛି ଦେହରୁ ପୁରା, ମାନେ କ'ଣ ମଳିନ ପଡ଼ିଯିବ। ଦେଖୁ ଦେଖୁ ଜଣା ପଡ଼ିଯିବ ଯେ ଇଏ କିଛି ନା ଚୋର କାମ କରୁଛି। ତାପରେ କଟା ଘାରେ ଚୂନ ଦେବା। ଏକରେ ତ ତାର ଯନ୍ତ୍ରଣା, ଘା ହେଇଛି, ପୁଣି ତା ଉପରେ ଆଉଥରେ ଚୂନ ଲଗେଇବା, ତ କ'ଣ ହେବ? କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ପୁଣି ଆଉଥରେ ଯନ୍ତ୍ରଣା ଦେବା। ତାପରେ କଳା କନା ବୁଲେଇ ଦେବା। କହୁନାହାନ୍ତି ଆମ ଘରେ ଗୋଟେ ଚାକରାଣୀ ରଖିଥିଲୁ, ସିଏ ଆମେ ନଥିଲୁ, ସିଏ ଆମ ଘରେ ପୁରା କଳା କନା ବୁଲେଇରି ପଳେଇଲା, ମାନେ କ'ଣ ସବୁ କିଛି ଲୁଟିରି ଧରି ପଳେଇଲା ଆମେ ନଥିବାର ଫାଇଦା ନେଇକି। ତାପରେ ଦେଖନ୍ତୁ, କାମରେ ହାତ ଦେବା ମାନେ କ'ଣ? ଆମେ କିଛି କାମ କରୁଥାଉ, ମାନେ କାମରେ ହାତ ଦେବା ମାନେ ଷ୍ଟାର୍ଟ କରିବା, କାର୍ଯ୍ୟ କିଛି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, କୌଣସି ବି କାମ ତମକୁ ଦିଆହେଇଥିବ, ସେଇଟା ଷ୍ଟାର୍ଟ କରୁଛ ମାନେ କ'ଣ ସେଥିରେ ହାତ ଦେଉଛ, ମାନେ କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ କହୁନାହାନ୍ତି ହେ ଭଗବାନ କ'ଣ ହେଇଲା ବୋଲି କହିରି କାନରେ ହାତ ଦେଇ ଦେଉଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପୁରା ସେମାନେ। ତାପରେ କାଠ ହୋଇଯିବା ମାନେ ଜଡ଼ ପାଲଟି ଯିବା, ମାନେ କ'ଣ ଯେ ପୁରା ଛାନିଆ ହେଇକି କ'ଣ ହେଇଯିବ, କାଠ ହେଇଯିବ। ମାନେ ତମକୁ କିଛି ଗୋଟେ ମାନେ କ'ଣ ଆଶ୍ଚର୍ଯ୍ୟର କଥା କହିଲେ ତମେ କ'ଣ ହେଇଲ, ସେଇଟା ଶୁଣିକି ପୁରା କଳା କାଠ ପଡ଼ିଲ ବା ମାନେ ପୁରା ପୁରା କାଠ ହେଇଲ, ପୁରା ଇନ୍ ସଡନଲି ପୁରା ଖାଲି ଦେଖିକି ରହିଲ, ମାନେ କ'ଣ ଜଡ଼ ପାଲଟିଗଲ। ଜଡ଼ ମାନେ କ'ଣ? ଯିଏକି କିଛି ହଲଚଲ ହବନି। ଠିକ୍ ଅଛି। ତ ପୁରା କାତର ହେଇଯିବା, କାତର ମାନେ ହିଁ ଡରିବା। ତାପରେ କୁହୁଡ଼ି ପହଁରିବା। କୁହୁଡ଼ିରେ କିଏ କେବେ ପହଁରୁଛି କି ନାଇଁ? ତ ଏଗୁଡ଼ା କ'ଣ ବୃଥାରେ ପରିଶ୍ରମ କରିବା, ମାନେ ବୃଥା ପ୍ରୟାସ। ପହଁରିବାର ଅଛି ବୋଲି କହିଲେ କ'ଣ କରିବାକୁ ପଡ଼ିବ ଯେ ପୋଖରୀରେ ଯାଇ ପହଁରିବାକୁ ପଡ଼ିବ, ତାହେଲେ ଠିକ୍ ପରିଶ୍ରମ ହେବ। କିନ୍ତୁ କୁହୁଡ଼ି ପହଁରିବା ବୋଲି କହିଲେ କ'ଣ ବୃଥା ପରିଶ୍ରମ। ଖାଲରେ ପକାଇବା ମାନେ କ'ଣ? ବିପଦରେ ପକାଇବା। କହୁନାହାନ୍ତି ସିଏ ମୋତେ ଖାଲରେ ପକାଇ ଦେଇ ସବୁ ଗୁଡ଼ାକ ସ୍ୱାର୍ଥ ନିଜ ନାଁରେ କରିନେଲା, କାରଣ ମାନେ କ'ଣ ବିପଦରେ ପକାଇଦେଲା।
ଆଖି ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କ'ଣ ଯେ ସେଇଥିରୁ ସବୁ କଥା ଘାଣ୍ଟି ଘାଣ୍ଟି ପୁରା ତାର ଦୋଷ ଖୋଜି କାଢ଼ିବା। କହୁନାହାନ୍ତି, ଖିଅ ପୁରା ମାନେ ତନ ତନ କରି ଦେଖିବା, ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟିରେ ସେ ଭିତରୁ ଦୋଷ ବାହାର କରିବା। ଖାଇବା ପତ୍ରରେ ଧୂଳି ଦେବା ମାନେ ଯିଏ ତମକୁ ଜୀବିକା ଦେଇଥିବ, ତାଠୁ ତମେ ସେଇଥିରେ ହିଁ ଧୂଳି ଦେଇ ତାଠୁ ଛଡ଼େଇ ନେଇଯିବ, ମାନେ କ'ଣ? ଜୀବିକା ଛଡ଼େଇ ନେବା ହେଲା। ତାପରେ ଦେଖ, ଗୁଜୁରାଣ ମେଣ୍ଟାଇବା ମାନେ କ'ଣ? ଯେତିକି ଅଛି ତମ ପାଖରେ ସେତିକିରେ ତମେ ଆଡ଼ଜଷ୍ଟ କରି ରହିବ, ମାନେ କଷ୍ଟ ସହି ମଧ୍ୟ କୌଣସି ପ୍ରକାର ଆଡ଼ଜଷ୍ଟ କରି ଚଳିଯିବା, ସେଟାକୁ କ'ଣ କରିବା? ଗୁଜୁରାଣ ମେଣ୍ଟାଇବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। କହୁନାହାନ୍ତି, ଗାଲରେ ହାତ ଦିଅନି, ମାନେ ଯେଉଁମାନେ ଚିନ୍ତା କରିଥାଉଛନ୍ତି ସେମାନେ କ'ଣ ଗାଲରେ ହାତ ଦେଇ ବସିଥାଉଛନ୍ତି, ମାନେ କ'ଣ? ଚିନ୍ତିତ ହେବା। ତାପରେ ଦେଖ, ଗୋଡ଼ ହାତ ଧରିବା ମାନେ କହୁନାହାନ୍ତି, ମୋ ଗୋଡ଼ ହାତ ଧରିକିରି ସିଏ ମୋତେ ବିନମ୍ର କଲା, ମାନେ ବେଶୀ କ'ଣ ନେହୁରା ହେଲା, ମାନେ କ'ଣ? ବିନମ୍ର କରିବା ବା ଗୁହାରି କରିବା, ଗୋଡ଼ ହାତ ଧରିବା। ତାପରେ ଦେଖନ୍ତୁ, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ କ'ଣ ଯେ ପୁରା କହୁନାହାନ୍ତି, ମୁଁ ତ ସେ କାମ କରିବା ପାଇଁ ଗୋଡ଼ ଟେକିକି ବସିଛି, ମାନେ କ'ଣ ଯେ ମୁଁ ପୁରା ପ୍ରସ୍ତୁତ ହେଇକି ଅଛି, ମୁଁ ପଳେଇ ଜଲ୍ଦି, ମାନେ କ'ଣ ଜଲ୍ଦି ଜଲ୍ଦି କାମଟା କରିଦିଏ। ତାପରେ ଦେଖ, ଚଳୁ କରିଦେବା ମାନେ ସବୁ କିଛି ପଣ୍ଡୁ କରିଦେବା, ମାନେ ସବୁ କିଛି ଶେଷ କରିଦେବା। ଠିକ୍ ଅଛି। ତାପରେ ଦେଖ, ଚାଲିଲା ଶଗଡ଼ରେ ହାତ ଦେବା ମାନେ କହିଥିଲି କ'ଣ? ଅତି ଦୁଷ୍ଟାମି କରିବା ବା ଯେଉଁ ଆ ବଳଦ ମତେ ବିନ୍ଧ, ମାନେ କ'ଣ? ବିପଦକୁ ଡାକି ଆଣିବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ କ'ଣ? ଦୁଷ୍ଟାମି କରିବା, ଏଗୁଡ଼ାକ ହେଇଲା। ତାପରେ ଦେଖ, ଚିତା କାଟିବା। କହୁନାହାନ୍ତି, ସେ ବ୍ରାହ୍ମଣଟା ଆସିକି ଚିତା କାଟିକି ପଳେଇଲା, ମାନେ ଠକି ଦେଇକି ପଳେଇଲା ପୁରା। ମାନେ ବ୍ରାହ୍ମଣ ତ ନଥିଲା, କିନ୍ତୁ ବ୍ରାହ୍ମଣ ନାଁରେ ଆସିକିରି ସବୁ ଚିତା କାଟିଦେଲା, ପଳେଇଲା, ମାନେ କ'ଣ? ଠକିକିରି ପଳେଇଲା। ତାପରେ ଦେଖନ୍ତୁ, ନାଁ କରିବା। ନାଁ କରିବା ମାନେ କ'ଣ? ନାଁ ଅର୍ଜନ କରିବା ମାନେ କ'ଣ? ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ କ'ଣ? ଯଶ ରଖିବା। ବାପା ମାଆଙ୍କ ନାଁ ରଖିବା ମାନେ କ'ଣ? ବାପା ମାଆଙ୍କ ଯଶ ରଖିବା, ସେ ଟାଇପ୍ର। କାନ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା ମାନେ ପସନ୍ଦ ଲାଗିବନି, ହେ ବିରକ୍ତ ଲାଗିବା, ଏ ଟାଇପ୍ର ଯେଉଁ କହୁନାହାନ୍ତି, ହେ ହା ହି ଛି ଛାକର କରୁଛନ୍ତି, ତ କ'ଣ ନାକ ଛିଞ୍ଚାଡ଼ିବା ମାନେ କ'ଣ? ବିରକ୍ତ ହେବା। ନାକ ଟେକିବା ମାନେ ପସନ୍ଦ ଲାଗୁନଥିବ ହେଲେ ନାକ ଟେକି କହୁଛନ୍ତି, ଏଇଟା କିଛି ପସନ୍ଦ ଲାଗୁନି ହେଲେ କ'ଣ? ଘୃଣା କରିବା। ନାକେ ଦମ କରିଦେବା ମାନେ କ'ଣ? ହଇରାଣ କରିଦେବା ପୁରା ତମକୁ, ମାନେ ଅଥୟ କରିଦେବା, ପୁରା ହଇରାଣ କରିଦେବା। ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା। ଦେଖ, କହୁନାହାନ୍ତି କି ମାନେ ଯେଉଁ ପୁଅ ଝିଅ ଝଗଡ଼ା ହେଲା ଆଡ଼ୁ କହୁଛନ୍ତି କି କିଏ ତମ ପିଠିରେ ପଡ଼ିବେନି, ମାନେ କିଏ ତମ ସାହା ହେବେନି, ତମେ ଯାହା କରୁଛ କର, ମାନେ ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା ମାନେ କ'ଣ ଯେ ସବୁ କିଛି ବ୍ୟର୍ଥ ହେଇଯିବା ହେଲା। ତ ଫସର ଫାଟିବା ମାନେ କ'ଣ? ସବୁ କିଛି ବ୍ୟର୍ଥ ହେଇଯିବା, ମାନେ ନଷ୍ଟ ହେଇଯିବା। ତାପରେ ଫଟେଇ ହେବା ମାନେ ଖାଲି ଦେଖେଇ ହେଇରେ କହିବା, ଏ କଥା ଗୋଟେ କଥା ବାରମ୍ବାର ପ୍ରଚାରିତ କରିବା ବା ପଚାରିବା, ସେଗୁଡ଼ା ଫଟେଇ ହେବା। ବାଟ କାଟିବା ମାନେ ଅଲଗା ରାସ୍ତା, ଆମେ ଆମ ବାଟ କାଟିଦେବା ମାନେ ସେ କଥାରେ ନ ପଶି ଅଲଗା ଆଡ଼େ ନିଜ ନିଜ ସୁବିଧା ନିଜେ ଦେଖିକି ପଳେଇବା। ତାପରେ ଦେଖ, ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ମାନେ କ'ଣ? ଉପେକ୍ଷା କରିବା ମାନେ କ'ଣ? ବାଟ ଭାଙ୍ଗିବା ମାନେ କ'ଣ? ଉପେକ୍ଷା କରିବା ମାନେ କ'ଣ ଯେ ଅନ୍ୟକୁ ଅନାଦର କରିବା, ମାନେ ନ ଦେଖିକି ବି ନ ଦେଖିଲା ଭଳିଆ, ଏ ଟାଇପ୍ର, ତାକୁ ବାଟ ଭାଙ୍ଗିବା କୁହାହେଉଛି। ତାପରେ ଦେଖ, ବାଟ ମାରଣା ହେବା ମାନେ କ'ଣ? ବାଟ ମାରଣା ମାନେ କ'ଣ? ଯାହା ପଡ଼ିଲା ତାକୁ ହଇରାଣ କରିବା ମଝିରେ, ମାନେ କ'ଣ? ମଝିରେ ଅନ୍ୟ ଦ୍ୱାରା କ'ଣ ଯେ ଅପହୃତ ହୋଇଯିବା। ମାନେ କ'ଣ ନା ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି। ମାନେ କ'ଣ? ମାନେ ବାଟରେ ହିଁ ବାଟ ମାରଣା ମାନେ କ'ଣ କରୁଛନ୍ତି ଯେ ବାଟରେ ଜଗିକି ଅନ୍ୟମାନଙ୍କୁ ଛୁରୀ ଦେଖେଇକି ସେମାନଙ୍କର ଜିନିଷପତ୍ର ବୋହି ନେଇଯାଉଛନ୍ତି। ମାନେ କ'ଣ? ଅଧା ରାସ୍ତାରେ ହିଁ ତମର ଯେତିକି ସବୁ ଜିନିଷ ଥିବ ସବୁ ଗୁଡ଼ାକ ଗାୟବ ହେଇଯିବ, ବାଟ ମାରଣ ହେବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ମାନେ କ'ଣ? ସାଙ୍ଗେ ସାଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ କ'ଣ ବିରାଡ଼ି ଛିଙ୍କିଲା କି? ମାନେ ଅନୁକୂଳ ମାନେ କ'ଣ ଯେ ଭଲ ଜିନିଷ, ଭଲ ଜିନିଷଟା ବିଗିଡ଼ି ଯାଉଛି। ମାନେ ବିରାଡ଼ି ଯଦି ଛିଙ୍କି ଦବ, କହୁନାହାନ୍ତି, ଘରୁ ବାହାରୁ ବାହାରୁ ଯଦି ଛିଙ୍କ ଆସିଲା ତ କ'ଣ କହୁଛନ୍ତି ଯେ ଏଇଟା ଅଶୁଭ ହେଲା। କ'ଣ ପାଇଁ ନା ବିରାଡ଼ି ଛିଙ୍କି ଦେଲା ସେମିତି। ତାପରେ ଦେଖ, ବିରାଡ଼ି କପାଳକୁ ସିକା ଛିଣ୍ଡିବା। ବହୁତ ବଢ଼ିଆ ସୁଯୋଗ ତ। ବିରାଡ଼ି ତ ଛୋଟିଆଟା, ସେ ସିକା ଅନେଇଥିବ, ମାଛ ଗୁଡ଼ାକ ରଖା ହେଇଛି, ତା ଭାଗ୍ୟକୁ କ'ଣ ହେଲା? ତା ଉପରେ ସିକାଟା ଛିଣ୍ଡିଲା, ମାନେ ତାକୁ କ'ଣ ଇଚ୍ଛା ଅନୁସାରେ ସବୁ ସୁବିଧା ତାକୁ ମିଳିଲା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳ ଗସ୍ତ କରାଇବା। ମାନେ ଭାଲୁ ଧରାଇବା, ଦେଖ, କୌଶଳରେ ନେବା ଡାକିରି ଭାଲୁଟାକୁ ଗୋଟେ ଧରେଇଦା, କ'ଣ ହବ? ମାନେ ତାକୁ ହଇରାଣରେ ପକେଇଦା ନା ନାଇଁ ଯେ ଜଞ୍ଜାଳଗ୍ରସ୍ତ କରେଇଦା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା ମାନେ କ'ଣ? ଭୂତ ଖାଇବା ମାନେ କ'ଣ? ଭୂତ ଖାଇବା ମାନେ ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ସତ କଥା, ଅନ୍ୟ ହାତରେ ମାନେ ଦେଖ, ଗୋଟେ ଲୋକ ବହୁତ ଧନୀ ହେଇଥିବ, ତା ପାଖରେ ବହୁତ ଧନ ସମ୍ପତ୍ତି ଥିବ, ସେ ମରିଲା ପରେ ତାର କୌଣସି ମାନେ କ'ଣ ପୁତ୍ର ନାତି କିଏ ନଥିବ, ମାନେ ଯେଉଁ ତାର ସମ୍ପତ୍ତିର ଉତ୍ତରାଧିକାରୀ କିଏ ନଥିବ, ତ ସେମାନେ କ'ଣ ଭୂତ ଖାଇ ହେଉଛି ମାନେ କହୁଛନ୍ତି, ମାନେ କ'ଣ ଅନ୍ୟ ହାତକୁ ପଳାଉଛି ସେଇଟା। ତାପରେ ଦେଖ, ମହରଗରୁ ଯାଇ ଅକାନ୍ତରେ ପଡ଼ିବା। ଦେଖନ୍ତୁ, ଏକରେ ତ ମହରଗରୁ ବାହାରି ଥିଲେ, ପୁଣି ଆଉଥରେ ଅକାନ୍ତରେ ପଡ଼ିବା ମାନେ ସାମାନ୍ୟ ବିପଦରେ ଯାଇ ବଡ଼ ବିପଦରେ ପଡ଼ିବା। ତ ବନ୍ୟା ସମୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରିଥିଲେ ଯେ ସବୁ ମରୁଡ଼ିରେ ସବୁ ହେଇଗଲା। ମାନେ କ'ଣ ମାନେ ବନ୍ୟାକୁ ଡରିରେ ଆମେ ଗଲୁ ଅଲଗା ଜାଗାରେ ରହିବାକୁ, ସେଇଠି ବି ପୁଣି ମରୁଡ଼ି। ମାନେ କ'ଣ? ଟିକେ ସାମାନ୍ୟ କଷ୍ଟରୁ ବାହାରି ଯାଇଥିଲୁ, ଏବେ ଘୋର କଷ୍ଟରେ ପଡ଼ିଲୁ। ଚିତା କାଟିବା ମାନେ କ'ଣ? ଅନ୍ୟକୁ ଠକିବା, ଏଇଟା ତ ପଢ଼ି ସାରିଛେ। ଛାତିକି ପଥର କରିବା ମାନେ କ'ଣ? ଧୈର୍ଯ୍ୟ ରଖିବା ପରା। ଯିଏ ଧୈର୍ଯ୍ୟ ରଖୁଛି ତ କହୁନାହାନ୍ତି, ଛାତିକୁ ପଥର କରି ସେ ସବୁ କିଛି ସହି ଚାଲିଛି, ମାନେ ଧୈର୍ଯ୍ୟ ଧରି ସହୁଛି। ଛାଇ ନ ମାଡ଼ିବା ମାନେ ଟୋଟାଲ ପାଖକୁ ହିଁ ଆସିବାନି, କୌଣସି ପ୍ରକାର ସମ୍ପର୍କ ହିଁ ରଖିବାନି, ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଦା। ତାପରେ ଦେଖ, ଛାତି ଫୁଲେଇ ଚାଲିବା ମାନେ ବେଶୀ ଗର୍ବ ଯେଉଁମାନେ ଥାଉଛନ୍ତି, ଦେଖିଦିଅ, ପୁରା ପୁରା ଛାତିଟାକୁ ପୁରା 2 ଇଞ୍ଚ ଫୁଲେଇକି ପୁରା ଚାଲୁଥିବେ ପୁରା, ହେଲା ତ ଗର୍ବ ଦେଖାଉଛନ୍ତି। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା, ଯେମିତିକି କ'ଣ ଖିଅ କାଢ଼ିବା, ଛୁଞ୍ଚି ମାଛି ପରୀକ୍ଷା କରିବା, ତନ ତନ କରି ଦେଖିବା, ଏଗୁଡ଼ାକ ସବୁ କ'ଣ? ଜିରାରୁ ଶିରା କାଢ଼ିବା କ'ଣ? ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିଆ ମାନେ କ'ଣ ଯେ ଦୁର୍ବଳକୁ ମାରି ସବଳ ରଖିବା। ଝିଣ୍ଟିକାଟା ଛୋଟିଆ ଜୀବଟା, ସେ କିଛି କାମରେ ଆସିନି ଭାବିନି ତାକୁ ମାରିଦା, ବଣିଟି ଗୋଟେ ଆଣି ପୋଷିବା, ମାନେ ଦୁର୍ବଳକୁ ମାରି ସବଳ। ଇନ୍ ନାଇଁ କି ଦି ଜଣ ଯାକ ପୋଷିବା ଦରକାର, କାହିଁକିନା ଛୁଞ୍ଚିର କାମ ଶାବଳ କରିପାରିବନି କି ଶାବଳର କାମ ଛୁଞ୍ଚି କରିପାରିବନି, ସେ ଟାଇପ୍ର। ଠାସକୁ ମାରିବା ମାନେ କ'ଣ? ଅନୁମାନ କରିବା, ମାନେ ଠାସ ମାରି କହୁଛନ୍ତି ଖାଲି, ମାନେ କ'ଣ କିଛି ଜଣା ନଥିବ, ଖାଲି ଅନୁମାନ କରି ଗେସ୍ କରି କହୁଥିବେ, ଯେମିତିକି ଏକ୍ଜାମରେ ଗେସ୍ ମାରୁ ମାରୁ ଠିକ୍ ହେଇଯାଉଛି, ସେ ଟାଇପ୍ର। ତାପରେ ତଳେ ପକାଇବା ମାନେ କ'ଣ? ଅମାନ୍ୟ କରିବା। କିଛି ଜିନିଷ ତମକୁ ଦିଆହେଉଛି, ତମକୁ ପସନ୍ଦ ନଥିବ, ତଳେ ପକେଇଦେବ, ମାନେ କ'ଣ? ଅମାନ୍ୟ କଲ। ତାପରେ ଦେଖ, ତିଳକୁ ତାଳ କରିବା ମାନେ ଛୋଟ କଥାଟାକୁ ବଡ଼ କରି ମାନେ କ'ଣ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା। ତାପରେ ଦାଉ ସାଧିବା। ଦାଉ ସାଧିବା ମାନେ କ'ଣ ଯେ ପ୍ରତିଶୋଧ ନେବା। କହୁନାହାନ୍ତି, ଭାଗ୍ୟ ଆମ ସହିତ ଦାଉ ସାଧୁଛି, ମାନେ କ'ଣ? ଆମେ କେଉଁ ଜନ୍ମରେ କ'ଣ କରୁଥିଲୁ, ସିଏ ଆମ ସହିତ କ'ଣ ପ୍ରତିଶୋଧ ନେଉଛି ଆମର। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ମଧ୍ୟ ସଚେତନ ହେବା, ହେଲା। ମନର ଘରକୁ ଧରି ରଖିବା ମାନେ କ'ଣ? ମାନେ ଅସୁବିଧାରେ ପଡ଼ିଥିଲେ ହେଲେ ବି ସଚେତନ ହେଇକି ରହିବା। ତାପରେ ମାଛିକି ମ ନ କରି ମର ନ କହିବା ମାନେ ବହୁତ ଶାନ୍ତ, ଖୁବ୍ ନିରୀହ, ସିଏ ମାଛିକୁ ମ ବି କହୁନି, ମାନେ ମରେ ହେଲି କହୁନି। ତାପରେ ଦେଖ, ମୁହଁ ବଢ଼ାଇବା ମାନେ କ'ଣ ଯେ ସୁବିଧା ଦେବା। କହୁନାହାନ୍ତି, ଘର ଲୋକ ତ ତାର ମୁହଁ ବଢ଼େଇଛନ୍ତି, ତାକୁ ସବୁ ସୁବିଧା ଦେଉଛନ୍ତି, ଆଉ ସେ ଖରାପ ହବନି ତ କ'ଣ ହବ? ତ ଠିକ୍ ଅଛି, ସୁବିଧା ଦେବା। ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା, ମାନେ ଖରାପ କାମ କରିବା ପାଇଁ ଆହୁରି ତାକୁ କ'ଣ କରିବା ଯେ କହିବା, ହଁ ତୁ ଯାହା କରୁଛୁ ଠିକ୍ କରୁଛୁ, ତୁ କରେ ବୋଲି କହିବା, ହେଲା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କ'ଣ? ବେଶୀ ପରିଶ୍ରମ କରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା। ତେନ୍ତୁଳିଆ ବିଛା ମାନେ କ'ଣ ଯେ କ'ଣ ବିଛା ବିଛି ମଳା ନା କ'ଣ କୁହାହେଉଛି, ସେଇଟା କାମୁଡ଼ି ଦେବ ବୋଲି କହିଲେ କ'ଣ ଯେ ଚିନ୍ତାରେ ପଡ଼ିଯିବା, କ'ଣ ପାଇଁ ଏଇଟା କାମୁଡ଼ିଲା। ମାନେ ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ମାନେ ଲାଗୁଛି କି ଚିନ୍ତାରେ ପଡ଼ିଗଲେଣି। ରକ୍ତ ଚାଉଳ ଚୋବାଇବା ମାନେ କ'ଣ? ରକ୍ତରେ ଚାଉଳ ଚୋବାଇବା ମାନେ ପୁରା ରାଗରେ ପୁରା ଗର ଗର ହେବା, ପୁରା ରାଗିଯିବା ଅଧିକ। ସୁଅ ମୁହଁରେ ଯିବା ବା ପଡ଼ିବା। ସୁଅ ମୁହଁ ମାନେ, ସୁଅ ମାନେ କ'ଣ ଯେ ପାଣିର ଯେଉଁ ସୁଅ, ତ ସେ ମୁହଁରେ ପଡ଼ିଯିବା ମାନେ କ'ଣ? ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ମାନେ କିଛି କୌଣସି କାରଣ ନଥାଇରେ ହିଁ ଆମେ ଯାଇକି ତା ଉପରେ ଅଜାଡ଼ି ଦେବା ସମ୍ପତ୍ତି ସବୁ। ହାତ ଧରିବା ମାନେ କ'ଣ? ବିବାହ କରିବା। କହୁନାହାନ୍ତି, ହାତ ଧରୁଛନ୍ତି ବା ହାତ ଧରିବା ମାନେ ବିବାହ କରିବା ବି ହେବ, ନେହୁରା ହେବା ବି ହେବ। ଅପସନ୍ ଦେଖିକି ଏଇଟା ଠିକ୍ କରିବେ। ତାପରେ ହାତ କରିବା। ହାତ କରିବା ମାନେ କ'ଣ? କୌଶଳରେ ଆହାର କରିବା। ଦେଖନ୍ତୁ, ହାତ ମାରିବା ଥିଲା କ'ଣ ଥିଲା ଯେ ମାନେ ହାତ ମାରିବା ଥିଲା କ'ଣ ଆମର କାର୍ଯ୍ୟ ଆରମ୍ଭ କରିବା ଥିଲା ସେନେ। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକା ପତିରୁ ଉଚ୍ଛେଦ କରିବା। ମାନେ କ'ଣ? କୌଶଳ, ଯେକୌଣସି କୌଶଳ କରିକି ନିଜ ଜୀବିକାରୁ ବା ନିଜର ଏତାରୁ ଆଉ ଜଣଙ୍କୁ ବାହାର କରିଦେବା। ତାପରେ ଦେଖନ୍ତୁ, ତୁଳନାତ୍ମକ ରୂଢ଼ି କ'ଣ କ'ଣ ଅଛି। ଆମର ଫାଷ୍ଟ ଭିଡ଼ିଓରେ କ'ଣ କ୍ରିୟାହୀନ ରୂଢ଼ି ସରିଥିଲା, ଆଜି କ୍ରିୟାଯୁକ୍ତ ରୂଢ଼ି ସରିଲା, ଏବେ ଆଉ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କ'ଣ? ଜଣକୁ ଆଉ ଜଣଙ୍କ ସହିତ ତୁଳନା କରିକି ତା ସହିତ ବର୍ଣ୍ଣନା କରାହେଉଥିବ। ଯେମିତି ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କ'ଣ ଯେ ସେ କିଛି ବୁଝୁ ନ ବୁଝୁ, ଏଣ୍ଡୁଅ ଦେଖୁଛ ନା, ତାକୁ କହିବ ଶାଢ଼ୀ ନେବୁ, ଡ୍ରେସ୍ ନେବୁ, ଲୁଗା ନେବୁ ବୋଲେ ସେ ଇନି ନିଆ କରୁଥିବ, ତମେ ଭାବୁଥିବ ସେ ହଁ ମାରୁଛି ବୋଲି, ମାନେ ତାକୁ ତ କିଛି ବୁଝା ପଡ଼ୁନଥିବ, ସେ ଖାଲି କ'ଣ ହଁ ମାରୁଥିବ, ମାନେ କିଛି ବୁଝୁ କି ନ ବୁଝୁ ଏଣ୍ଡୁଅ ପରି ଖାଲି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା ମାନେ କୁକୁର ଦେଖୁଛ ନା କେତେ ସ୍ପିଡ଼ରେ ଧାଉଁଥିବ, ମାନେ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ମାନେ ତାକୁ କ'ଣ ମିଳିଯିବ ପରା ବୋଲି ଆଶା କରି ସେ ପୁରା ଜୋର ସେ ଧାଉଁଛି। ତାପରେ ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟ ମାନେ କ'ଣ ଯେ ଖମ୍ବ, ଖମ୍ବଟା କ'ଣ ଠିଆ ହେଇକି ଥାଉଛି ନା, ମାନେ ବସିବାକୁ କହିଲି ଯେ ସେ ନ ବସିରି ଖୁଣ୍ଟଟା ଭଳିଆ ଖାଲି ଠିଆ ହେଇଛି, ମାନେ ଖମ୍ବ ଭଳିଆ ରହିଛି। ତାପରେ ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଢିଙ୍କି କୁଆଡ଼େ ଘୁଞ୍ଚୁଛି କି ସେଇ ଜାଗାରେ ପଡ଼ି ରହୁଛି। ଗଡ଼ ମାନେ କ'ଣ ଯେ ବଡ଼ ଗୋଟେ ଜିନିଷ ହଲଚଲ କିଛି ହେଉନଥିବ, ପଡ଼ିରିଆ ରହିଥିବ। ସେ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ଦେଉନି, ମାନେ କିଛି ହେଲେ କହୁନି ସିଏ। ତାପରେ ଦେଖ, ଛୁଞ୍ଚି ପରି ମୁହଁ କରିବା ମାନେ ରାଗିଯିବା ପୁରା।
ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ମାନେ ଏନି ଟାଇମ୍ ରାଗିକି ରହିଲେ କିଏ ବି ପସନ୍ଦ କରିବେ କି ନାହିଁ? ଜୋକ ପରି ଲାଗିବା। ଜୋକ ଦେଖ, ଲାଗିଯିଗଲେ ଛାଡ଼ିବ କି ନାଇଁ? କିନ୍ତୁ କାଲି ଆମେ ପଢ଼ିଥିଲେ ଜୋକ ମୁହଁରେ ଲୁଣ, ମାନେ ଜୋକର ମୁହଁରେ ଲୁଣ ପକେଇଦେଲେ ତାର ସବୁ ଗର୍ବ ଭାଙ୍ଗି ଯାଉଥିଲା। ସେମିତି ଜୋକ କ'ଣ ଲାଗି ରହିବ, ମାନେ କ'ଣ ଏନି ଟାଇମ୍ ପୁରା ଲାଗି, ଗୋଟେ କାମରେ ପୁରା ଲାଗି ରହିଥିବ। ମାନେ ଯେଉଁମାନେ କର୍ମଠ, କର୍ମଠ ମାନେ କ'ଣ? ଯେଉଁମାନେ କାମ କରନ୍ତି, ସେମାନେ ସର୍ବଦା କାମରେ ଜୋକ ଭଳିଆ ହିଁ ଲାଗି ରୁହନ୍ତି। ତାପରେ ପେଢ଼ି ପରି ମୁହଁ କରିବା ବା ଫୁଲାଇବା। ପେଢ଼ି କ'ଣ ଫୁଲିକି ଥାଉଛି, ତ ସତ କଥା କହିଦେବାରୁ ପେଢ଼ି ଭଳିଆ ମୁହଁଟା କରିଦେଲା, ମାନେ କ'ଣ ମୁହଁ ଫୁଲେଇ ଦେଲା। ପବନ ପରି ଧାଇଁବା ହେଲା। କୁକୁର ପରି ଧାଇଁବା ମାନେ କ'ଣ? ଯେ ଲୋଭରେ ଧାଇଁବା। ପବନ ପରି ଧାଇଁବା ମାନେ କ'ଣ? କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଲା, ମାନେ ବହୁତ ସ୍ପିଡ଼ରେ ପୁରା ଧାଇଁଲା। ତାପରେ ଦେଖ, ପ୍ରସାଦ ପରି ପାଇଦେବା, ମାନେ ପ୍ରସାଦ ପରି ପାଇଦେବା ମାନେ କ'ଣ? ପଡ଼ୋଶୀ ଘରୁ ଆସୁଥିବା ତରକାରୀକୁ ସେ ପ୍ରସାଦ ମାନେ ଭାବିଲା କି ଆଉ ପଡ଼ୋଶୀ ଘରୁ ଯାହା କିଛି ବି ବାହାରୁ ମିଳିଗଲି କହିଲେ ପ୍ରସାଦ ବୋଲି ଭାବି ସବୁ ଗୁଡ଼ାକ ଖାଇଦେଉଛି। ତାପରେ ଦେଖ, ବରଡ଼ା ପତ୍ର ପରି ଥରିବା। ବରପତ୍ର ଦେଖିଛ ନା, ଯୋଉ ଉସ୍ତ ପତ୍ର ଯୋଉ ଥରୁଥିବ ପୁରା ଏନି ଟାଇମ୍। ତ ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫ ଫ ହବା, ମାନେ ସାମାନ୍ୟ କଥା ରାଗିଯାଏ, ଖାଲି କ'ଣ ହେଲେ ହେଲେ ଫ ଫ ହବ ମୁହଁ ଫୁଲେଇକି। ତ କ'ଣ ସେ ଟାଇପ୍ର। ସିଂହ ପରି ଜୁଝିବା। ସିଂହ ଦେଖୁଛ ନା, ଯାହା ସହିତ ହେଲେ ହେଲେ ଲଢ଼େଇ କରିବ ସେ ନିଜର ହକ୍ ପାଇବା ପାଇଁ ହେଲି କହିକି। ସେମିତି ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହ ସିଂହ ପରି ଯୁଝିଥିଲେ। ତ ବାଳକ ଅଭିମନ୍ୟୁ ଜାଣିଛ ଚକ୍ରବ୍ୟୁହର କଥା, ସେଇଠୁ ସେ କ'ଣ ବାହାରିବା ପାଇଁ ବୋଲି କହିକି ଯୁଦ୍ଧ କରିଥିଲା। ତାପରେ ଶୁଆ ପରି ଘୋଷିବା। ଶୁଆ ଜାଣିଛ, କୋଉଟା ଗୋଟେ କହିଦେଇଥିବ ସେ ବୁଝୁ କି ନ ବୁଝୁ କ'ଣ ହବ, ଏନି ଟାଇମ୍ ଘୋଷି ହଉଥିବ ସେଇଟାକୁ। ତ କ'ଣ ଗୀତଟି ତା ମନକୁ ଏତେ ପାଇଲା ଯେ ଦିନ ରାତି ଶୁଆ ପରି ଖାଲି ଘୋଷୁଛି। ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଆମର ରୂଢ଼ି ଯେଉଁ ଲୋକବାଣୀ ଯେତିକି ଥିଲା, ରୂଢ଼ି ଯେତିକି ଥିଲା, କ୍ରିୟାଯୁକ୍ତ, କ୍ରିୟାହୀନ ଆଉ କ'ଣ ଅଛି ତୁଳନାତ୍ମକ ରୂଢ଼ି, ଏଗୁଡ଼ାକ ସବୁ ସରି। ତ ଦେଖ, ଲୋକବାଣୀ କାହାକୁ କୁହାହେଉଛି? ଲୋକବାଣୀ ଦେଖ, ଯଦି ଦୁଇ ଜଣ କିଛି ଆଲୋଚନା କରୁଛନ୍ତି, ମାନେ ଯେକୌଣସି ବି କଥା ଉପରେ ଆଲୋଚନା କରୁଛନ୍ତି, ତୃତୀୟ ଲୋକ ସେଇଠି ଆସି ପହଞ୍ଚି ଯାଉଛି ଆଉ ସେ କିଛି ନ ବୁଝିକି ସେମାନଙ୍କ ଭାଷାକୁ କ'ଣ ଗୋଟେ ମନ୍ତବ୍ୟ ଦେଇ ଦେଉଛନ୍ତି। ଯେମିତିକି କି ହେଲା ଅକାଳେ ନିୟମ ନାସ୍ତି, ଅତିଭକ୍ତି ଚୋରର ଲକ୍ଷଣ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଯାହା ବି କିଛି ମାନେ ସେ କଥାକୁ ସୁହାଇଲା ଭଳିଆ ଗୋଟେ ମନ୍ତବ୍ୟ ଦେଇ ଦେଉଛନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ନଥାଉଛି। ମାନେ କ'ଣ ତାଙ୍କ ଭିତରର କ'ଣ ଚାଲିଛି ସେଇଟା ବୁଝୁନାହାନ୍ତି। ତ ସେ ସ୍ତରରେ ଆମେ କ'ଣ କହିବା? ଯେଉଁ ଲୋକଟା ସେ ବାଣୀଟା କହିଲା ତାକୁ ଆମେ କ'ଣ କହିବା? ଲୋକବାଣୀ ବୋଲି। ଠିକ୍ ଅଛି। ଯେମିତିକି ଇଂରାଜୀରେ କିନି କୁହାହବ ମାଇଟ୍ is right, ସିନେ ଓଡ଼ିଆରେ କୁହାହବ କ'ଣ ଯେ ଜୋର ଯାର ମୁଲକ ତାର। ଏ ଟାଇପ୍ର କିଛି ଅଛି। ଆମେ ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ'ଣ ଅଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ ନା ନିଜ ଲୋକ ହିଁ ନିଜର ଶତ୍ରୁତା କ'ଣ ଆଚରଣ କରେ। ଅଣ୍ଟିର ଛୁରୀ ହିଁ ଆସିକି ତମ ତଣ୍ଟି କାଟିବ, ମାନେ କ'ଣ ଆତ୍ମୀୟ ଲୋକ, ମାନେ ନିଜ ଲୋକ, ଯେଉଁମାନେ ତମର ଆତ୍ମୀୟ ସ୍ୱଜନ, ନିଜ ଲୋକ, ସେମାନେ ହିଁ ଶତ୍ରୁତା ଆଚରଣ କରିବେ। ତାପରେ ଦେଖ, ସେକେଣ୍ଡ ନମ୍ବର କ'ଣ ଅଛି? ଅଠା କାଠିରେ ପଡ଼ିବା। ଦେଖ, ଅଠା କାଠିରେ ପଡ଼ିବା ମାନେ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଠା କାଠି ମାନେ କ'ଣ? ଦେଖ, ମୂଷାମାନଙ୍କୁ ଯେମିତି କିନ୍ତି ଆମେ ଯେ ଅଠାରେ ପକେଇ ଦେଉଛନ୍ତି, ତ ସେମାନେ କ'ଣ ସେଇଥିରୁ ଆଉ ବାହାରି ପାରୁନାହାନ୍ତି, ମାନେ କ'ଣ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ସେମିତି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଦେଖ, ଅନ୍ଧ ଦେଶରେ ଆମେ ଯଦି ଦର୍ପଣ ବିକିଆଲେ ଅନ୍ଧମାନେ କେବେ ମଧ୍ୟ ତାଙ୍କର ମୁହଁ କ'ଣ ସେଇଥିରେ ଦେଖିପାରିବେ କି ନାହିଁ? ତ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି କ'ଣ ହେଇଯିବ? ମୂର୍ଖଙ୍କ ଆଗରେ ତଥ୍ୟ କଥା କହିବା। ଯେଉଁମାନେ କିଛି ବୁଝୁନାହାନ୍ତି ତାଙ୍କ ଆଗରେ କ'ଣ ଯେ ତତ୍ତ୍ୱ କଥା ମାନେ କ'ଣ ଭଲ କଥା କହିବା, ତାଠୁ ସେଇଟା କାହା ସହିତ ତୁଳନା କରାହେଇଛି ଆମର? ଅନ୍ଧ ଦେଶରେ ଦର୍ପଣ ବିକିଆ। ତାପରେ ଦେଖ, ଅଳସୁଆର ବାରବାଟୀ ଚାଷ। ଅଳସୁଆ କହିବ କି ମୁଁ କାକୁଡ଼ି ଚାଷ କରିଦେଲି, ମୁଁ ଆଳୁ ଚାଷ କରିଦେଲି, ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ତମର କେବେ ବିଶ୍ୱାସ ହେବ କି ନାହିଁ? ମାନେ କ'ଣ ସିଏ ତ ଅଳସୁଆଟା, ସିଏ କେବେ କାମ ହିଁ କରିବନି, ଖାଲି ଯେଉଁଟା କହୁଛି କଥା ଗୁଡ଼ାକ ସେଗୁଡ଼ାକ ବୃଥା ଆସ୍ଫାଳନ, ମାନେ କ'ଣ ମିଛ କଥା ବା ବୃଥା କଥା ହିଁ କହିବା କଥା। ତାପରେ ଦେଖ, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମାନେ କ'ଣ ଯେଉଁ ପାପ ଅର୍ଜିତ ଧନ ଥାଉଛି ସେଇଟା କ'ଣ ସମୂଳେ ନଷ୍ଟ ହୁଏ। ମାନେ କ'ଣ କୁହାହେଇଛି ଦେଖ, ଏଇଠି କହିଛି କି ଅଧର୍ମ ବିତ୍ତ ମାନେ ଅଧର୍ମରେ ଯେଉଁ ସମ୍ପତ୍ତି ବଢ଼ୁଛି ସେ ଯାଏ କ'ଣ ଗଲା ବେଳେ ଯାଏ ମୂଳ ସହିତ, ମାନେ ତମେ ମଲା ଆଡ଼ୁ ତମ ତା ମୂଳ ସହିତ ହିଁ ତମେ ପଳେଇବ। ମାନେ କ'ଣ ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ, ମାନେ ପାପ ଅର୍ଜିତ ଧନ ଅଳ୍ପ ସମୟ ପାଇଁ ହିଁ ରହେ। ତାପରେ ଦେଖ, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ମାନେ କ'ଣ? ବିକିବାକୁ ତ ଆସିଥିବ ଅଦା, କିନ୍ତୁ କ'ଣ ଜାହାଜକୁ ମୂଲ କରି ଗଲା ଭଳିଆ କହୁଥିବ କଥା। ମାନେ ଦେଖ, ବେପାରୀ ଗୁଡ଼ାକ ଦେଖିଛ ନା, ମାନେ କହୁନାହାନ୍ତି କହି ଜାଣିଲେ କଥା ସୁନ୍ଦର, ରୂଢ଼ିରେ ଯେଉଁ ଆମର ଥିଲା କ'ଣ ନା ସେମାନେ ଏ ଟାଇପ୍ର କୁହନ୍ତି, ଅଦା ତ ବିକିବାକୁ ଆସିଥିବେ କିନ୍ତୁ ତମ ସହିତ ଏ ଟାଇପ୍ର କଥା ହେବେ ଯେମିତିକି ତମକୁ ଜାହାଜ ବି ଗୋଟେ ମୂଲ କରିକି ପଳେଇବେ, ମାନେ ଜାହାଜ ବି ବିକିଦେବେ ସେମାନେ। ମାନେ ଅନଧିକାର ଚର୍ଚ୍ଚା, ମାନେ କମ୍ ଜାଣିକି ମଧ୍ୟ ସେ ଜିନିଷ ବିଷୟରେ ଅଧିକ ଟିକେ ଚର୍ଚ୍ଚା କରିଦେବେ ପୁରା, ଯେମିତିକି ତମେ ଅଦାକୁ ଜାହାଜ ଭାବିକିରି କ'ଣ କିଣିଦେବ। ତାପରେ ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଦେଖ, ଅଧିକ ସମ୍ପର୍କ ବା ମିଳାମିଶାରେ ଆମର ସମ୍ମାନ କ'ଣ ହେଉଛି? ହାନି ହେଉଛି। ଅତି ପରିଚୟ ଗୌରବ ନଷ୍ଟ ମାନେ ଦେଖ, ଯେମିତିକି ତମେ ଦେଖିଥିଅ ଗାଁ କନିଆ ସିଙ୍ଘାଣି ନାକି, ଏଇଟା ଶୁଣିଥିଅ। କ'ଣ ନା ଯଦି ଗାଁରେ ଯଦି ତମେ ଗୋଟେ ଝିଅଟି ଦେଇଥିଅ, ତ ସେ କ'ଣ ଡେଇଲି ତମେ ତାର ମୁହଁ ଦେଖୁଥିଅ, ଡେଲି ତମ ସେ ଘରୁ ଆସିଥିବ, ତ ତାର ସହିତ ଯେଉଁ ସମ୍ପର୍କ ଥାଉଛି, ଯଦି ଅଲଗା ଗାଁରେ ଗୋଟେ ଝିଅଟି ଦେଇଥିଅ, ତ ବାହା ହେଇଥିଅ, ତ ସିଏ ଯଦି ତମ ଘରକୁ ଆସୁଛି, ତ ତାର ସମ୍ପର୍କଟା ଅଲଗା ଟାଇପ୍ର। ସେ ଟାଇପ୍ର ହିଁ ଅଧିକ ମିଳାମିଶା ଆମେ କାହା ସହିତ କରିଦେଲେ? ଗାଁ କନିଆ ସହିତ। ମାନେ କ'ଣ ଅଧିକ ପରିଚୟ ଆମର କାହା ସହିତ ହେଲା? ଡେଲି ଯଦି ଜଣେ ଘରକୁ ଆସିଥିବ, ତା ସହିତ ସମ୍ପର୍କଟା ଅଲଗା ହିଁ। ଯେଉଁମାନେ 12 ମାସରେ ଥରେ ଘରକୁ ଆସୁଛନ୍ତି, ତାଙ୍କ ସହିତ ସମ୍ପର୍କଟା ଆହୁରି ଅଧିକ ମିଠା ଲାଗିବ। ତ ଅତି ପରିଚୟ ଗୌରବ ନଷ୍ଟ ମାନେ କ'ଣ? ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ହୁଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ ମାନେ କ'ଣ? ଅଭିଜ୍ଞତାରୁ ସତର୍କତା ବା ଶିକ୍ଷା ଲାଭ କରିବା। ମାନେ ଥରେ ଯଦି ତମେ ଭୁଲ କରି ସେଇଥିରୁ କିଛି ଶିଖି ଯାଇଛ, ସେଇଥିରୁ ଅଭିଜ୍ଞତା ମାନେ କ'ଣ? କିଛି ଶିଖିବା, କୌଣସି ବି ସିଚୁଏସନରୁ କ'ଣ ବି କିଛି ଶିଖିବା। ତ ଯଦି ତମେ ଶିଖି ଯାଇଛ, ସେ ଭୁଲକୁ ଯେମିତି ତମେ ଦୋହରେଇବନି, ସେଇଟା କ'ଣ କୁହାହେଉଛି? ଅନ୍ଧ ଥରେ ବାଡ଼ି ହଜାଏ। ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ କ'ଣ ଜାଣିଛ? ଯେମିତି କହୁଛେ, ଯେଉଁ ଆଜିକାଲିର ଦୁନିଆ ଅଛି, ସେଇଥିରେ କ'ଣ ହେଉଛି ଯେ ଆମର ନା ଆଜିକାଲିର ଦୁନିଆରେ ତମେ କେତେ ଭଲ କାମ କଲେ ମଧ୍ୟ ଟିକେ ଯଦି ଖରାପ କାମ କରିଛ, ତାହେଲେ କ'ଣ ସେଇଟା ପୁରା ଦୁନିଆ ସାରା ପ୍ରକଟ ହେଇଯାଉଛି। ତ ସେ ଟିକିଏ ଖରାପ କଥାରୁ ନେଇକି ତମକୁ ପୁରା ଖରାପ କରିଦେଉଛନ୍ତି। ତ ସାମାନ୍ୟ ଖରାପ ଅନେକ ଭଲକୁ ମଧ୍ୟ ନଷ୍ଟ କରିଥାଏ। ତାପରେ ଦେଖେ, ଆଲୋ ସଖୀ ଆପଣା ମହତ ଆପେ ରଖି। ମାନେ କହୁଛନ୍ତି କି କ'ଣ? ନିଜ ସମ୍ମାନ ନିଜ ହାତରେ। ମାନେ ନିଜ ସମ୍ମାନକୁ ନିଜେ ଦେଖ, ତାପରେ କାହାକୁ ଦେଖିବ। ଯେଉଁ କହୁନାହାନ୍ତି ଆପେ ବଞ୍ଚିଲେ ବାପର ନା, ମାନେ କ'ଣ? ନିଜକୁ ଫାଷ୍ଟ ବଞ୍ଚାଅ, ତାପରେ ଯାଇ ଅନ୍ୟକୁ ସାହାଯ୍ୟ କରିବ। ନିଜର ଠିକଣା ନଥିବ, ଅନ୍ୟକୁ ସାହାଯ୍ୟ କେମିତି କରିବ? କରିପାରିବନି ନା। ସେଥିପାଇଁ ଆଲୋ ସଖୀ ଆପଣା ମହତ ଆପେ ରଖି। ତାପରେ ଦେଖ, ଆଗତ ଚଢ଼େଇକି ବେସର ବଟା। ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ କରିବା। ମାନେ କ'ଣ? ଚଢ଼େଇ ଆସିନି କିନ୍ତୁ ବେସର ବାଟିରେ ରଖାହେଇଛି। ମାନେ କ'ଣ? ଆଗତ ଚଢ଼େଇକି ବେସର ବଟା ଅର୍ଥ ହାତକୁ କିଛି ଜିନିଷ ନ ଆସୁଣୁ ହିଁ ତା ପାଇଁ ସବୁ ତିଆର କରିଦେବା, ସେ ଟାଇପ୍ର। ତାପରେ ଦେଖନ୍ତୁ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆମର ପୁରା ମାନେ ଏ ଟାଇପ୍ର କିଛି କିଛି ନଥିବ, କିଛି ନାହିଁ, କିନ୍ତୁ ଯଦି ଈଶ୍ୱର ଦେବେ, ଏ ଟାଇପ୍ର ଦେବେ ଯେ ତମେ ସେଇଥିରେ ସମ୍ଭାଳି ବି ପାରିବନି, ମାନେ ବହୁତ କିଛି ଦେଇଦେବେ। ସେଥିପାଇଁ କହୁଛନ୍ତି କ'ଣ? ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ମାନେ ଈଶ୍ୱର ଦୟା କଲେ ଆଶାତୀତ, ମାନେ ତମେ ଯେତିକି ଆଶା କରିଥିବ ତାଠୁ ଅଧିକ ତମକୁ ଫଳ ମିଳିବ। ତାପରେ ଦେଖ, ଆକାଶର କଇଁଆ ଚିଲିକାର ମାଛ। ଦେଖ, ଚିଲିକାର ମାଛ କେବେ ବି ଆକାଶର କଇଁଆକୁ ଖାଇପାରିବ କି? ଖାଇପାରିବନି। କାହିଁକିନା ସେ ମାଛରେ ଅଛି ଆକାଶ, ଯେଉଁ ଆମର ଯେଉଁ କଇଁଆ ଅଛି ସେଇଟା ଆକାଶରେ ଅଛି। ମାନେ ଗଛ ଆକାଶର ତାର ଯେଉଁ ଡାଳ ଆକାଶ ପର୍ଯ୍ୟନ୍ତ ଗଗନ ଚୁଇଁ ହେଇଥାଏ ନା, ତ ତା ସେଥିରେ ଅଛି। ତାଙ୍କ ଦୁଇଟାର ମେଳ କେବେ ବି ହେଇପାରେନି। ମାନେ କ'ଣ? ଗୋଟେ ଅସମ୍ଭବ କଥା ହିଁ କଳ୍ପନା କରିବା। ଠିକ୍ ଅଛି। ତାପରେ ଦେଖ, ଆପଣା ସିଂହରେ ଭୂଇଁ ତାଡ଼ିବା। ଆପଣା ସିଂହରେ ଭୂଇଁ ତାଡ଼ିବା ମାନେ କ'ଣ? ନିଜେ ସମର୍ଥ ହୋଇରି କିଛି କାମ କରିକି ଦେଖେଇବା। ମାନେ କ'ଣ? ନିଜ ହାତରେ ନିଜେ କିଛି କର୍ମ କରିକି ଦେଖେଇବା, ମାନେ ନିଜେ ସମର୍ଥ ହେବା। ଠିକ୍ ଅଛି। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ମାନେ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରି ପଶି ନ କରି ନ ପାରିବା। ମାନେ ଦେଖ, ଆଖୁ କିଆରିରେ ପଶି, ଦେଖ, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିବା। ଯେମିତିକି ହାତୀ କ'ଣ କରିଥିଲା? ସେ ଜାଣିନଥିଲା କି ମାନେ କିଛି ନିର୍ଣ୍ଣୟ କରି ପଶିବାକୁ ପଡ଼ିବ ନା। ହାତୀ କ'ଣ କଲା ଯେ ଆଖୁ ଖାଇ ହେଲି କହି ପିମ୍ପୁଡ଼ି ଅଣର କିଆରିରେ ପଶିଲା। କିନ୍ତୁ ପିମ୍ପୁଡ଼ି ଅଣ କ'ଣ କଲେ? ଆଗରୁ ଯୋଜନା କରିଦେଲେ କ'ଣ ନା ସମସ୍ତେ ମିଳିମିଶି ତାକୁ ଆଟାକ୍ କରି ସେ ପଳେଇବ। ତ ସେଇ ଟାଇପ୍ର ଯଦି ଆମେ ଆଖୁ କିଆରିରେ ପଶୁଛେ, ତ କିଛି ନିର୍ଣ୍ଣୟ କରିକି ଯିବା ଦରକାର। ନହେଲେ କ'ଣ କିଛି ନିର୍ଣ୍ଣୟ ନ କରି ଆଖୁ କିଆରିରେ ପଶିଯିବା ତ କ'ଣ ହେବ? ହଇରାଣ ହେବା। ସେଥିପାଇଁ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା ହେଉଛି ଆଖୁ କିଆରିରେ ପଶିବା ହେଲା। ତାପରେ ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା। ଗୋଟେ ଚଢ଼େଇଟି ଉଡ଼ୁଛି, ତାର ଆମେ ପର ଗଣିଦେବା ମାନେ କ'ଣ? ଦେଖ, ଏକରେ ତ କ'ଣ ଯେ ଅତି ବୁଦ୍ଧିଆ ବା ଅତି ଯୋଉ ଦୂରଦର୍ଶୀ କାହାକୁ କହେ? ଦେଖ, ଉଡ଼ିଗଲା ଚଢ଼େଇକୁ ଚିହ୍ନିବା ଯଦି ଦେଇଥିବ ବୋଲି କହିଲେ ତମେ ଦୂରଦର୍ଶୀ ହବା। ମାନେ କ'ଣ? ମାନେ ପକ୍ଷୀଟି ପୁରା ଦୂରରେ ଉଡ଼ୁଛି ଆକାଶରେ, ତମେ ଜାଣିପାରୁଛ ସେ ଶୁଆ ନା କାଉ ନା ବଗ ନା କୋଇଲି ନା କ'ଣ। ହଁ, ଯଦି ତମେ ତାର ପର ବି ଗଣି ପାରୁଛ, ତ ତାଠୁ ଅତି ବୁଦ୍ଧିଆ ଆଉ କିଏ ହେଇପାରେ? ବୁଝିପାରିଲ ତ? ଦେଖ, ଉପର ଚିକଣ ଭିତର ଫମ୍ପା ମାନେ କ'ଣ? ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ଏଗୁଡ଼ାକ ପ୍ରାୟତଃ କ'ଣ ଯେ ଢୋଲ ଟାଇପ୍ର କ'ଣ ଢୋଲ ଟାଇପ୍ର ସେମିତି, ବାହାରଟା ଫମ୍ପା, ଭିତରଟା ବହୁତ ଚିକଣ ଆଉ ସେ ବହୁତ ଆବାଜ ବି ଦେଉଛି, ସେ ଟାଇପ୍ର। ଉପର ଚିକଣ ଅଛି। ଆଜିକାଲିର ସମାଜର ଲୋକମାନେ ବି ସେମ୍ ସେ ଟାଇପ୍ର। ଉପରେ ତ ବହୁତ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି, କିନ୍ତୁ ଭିତରଟା ପୁରା ଫମ୍ପା ଥାଏ। କେବଳ କାମ ବାହାର କରିବା ଉପରେ ନିର୍ଭରରେ ହିଁ ତମ ସହିତ ସାଙ୍ଗ ହୁଅନ୍ତି। ତ ଏ ଟାଇପ୍ର କ'ଣ ଉପର ଚିକଣ, ଭିତର ଫମ୍ପା। ତାପରେ ଦେଖ, ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଦେଖ, ଋଷିଙ୍କ ଜଟା ଛିଣ୍ଡାଇବା ମାନେ କ'ଣ? ଋଷିମାନେ କ'ଣ ପୁରା ମାନେ ଯୋଗରେ ପୁରା ନିମଗ୍ନ ହେଇ ବସିଥାନ୍ତି। ତାଙ୍କ ଜଟା ଛିଣ୍ଡଉଛ ମାନେ କ'ଣ? ତାଙ୍କୁ କ୍ରୋଧ ପ୍ରକାଶ କରାଇବା ଟାଇପ୍ର ନା ନାହିଁ? ସେଥିପାଇଁ ଧୈର୍ଯ୍ୟବାନ ବ୍ୟକ୍ତି ମାନେ କ'ଣ? ସେମାନେ ଧୈର୍ଯ୍ୟରେ ପୁରା ବସିଥାଉଛନ୍ତି। ତ ତାଙ୍କର ତମେ ଅଧିକ ଜଟା ଛିଣ୍ଡେଇକି ତାଙ୍କୁ ଅତ୍ୟନ୍ତ କ୍ରୋଧ ପ୍ରକାଶ କରାଉଛ, ସେ ଟାଇପ୍ର। ଏକା ମାଘ କି ଶୀତ ଯାଏ ନାହିଁ। ଦେଖ, ଆମେ ଆମ ସାଙ୍ଗମାନଙ୍କୁ କ'ଣ କହୁଛୁ ଯେ ଯଦି ତମେ କିଛି ଜିନିଷ ମାଗୁଛ ତ ସିଏ ତମକୁ ଦବନି, ତ ତମେ ତାଙ୍କୁ କ'ଣ କହୁଛ ଯେ ଏକା ମାଘ କି ଶୀତ ଯାଉନି, ମାନେ ଦୁର୍ଯୋଗ କେବଳ ଥରେ ଆସୁନି। ଆଜି ମୋର ସିଚୁଏସନ୍ ଇନ୍ ହେଇଛି, ୟା ଅର୍ଥ ନାହିଁ ଯେ ତୁ ମୋତେ ସାହାଯ୍ୟ କଲୁନି, ୟା ଅର୍ଥ ନାହିଁ ଯେ ମୁଁ ମୋର ସିଚୁଏସନ୍ କେବେ ବି ମାନେ ଠିକ୍ ହେବନି। ଏ ଟାଇପ୍ର ହେଇଯାଉଛି ନା ନାହିଁ ଯେ ସେଥିପାଇଁ ଆମେ ତାଙ୍କୁ କ'ଣ କହୁଛେ? ଏକା ମାଘ କି ଶୀତ ଯାଉନି। ମୋର ଏଇ ଦୁର୍ଯୋଗଟା ମାନେ ତୁ ଯେଉଁ ମୋତେ ଦେଲୁନୁ, ଏ ସିଚୁଏସନ୍ଟା କେବଳ ଥରେ ଆସିବନି, ହେଇପାରେ ମୋ ପଟେ ବି ପଲଟିଯିବ ଆଉ ମୁଁ ତୋତେ ଏ ଟାଇପ୍ର କରି, ଏଇଟାକୁ ବୁଝଉଛି। ତାପରେ ଦେଖ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଦେଖ, ଗୋଟେ ହେଉଛି ସମୟ। ସମୟ ଆସିବ ବୋଲି କହିଲେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ପ୍ରାପ୍ତ ହୁଏ। ଦେଖ, ସମୟ ଅନୁସାରେ କେମିତି? ଯେଉଁ କହୁଛେ ଆମେ ଗୋଟେ ଗଛଟେ ଲଗେଇଦା, ମନେକର ସେବତୀ ଗଛ ଗୋଟେ ଲଗେଇଦେଲେ, ସେଇଥିରେ କ'ଣ କରିବା? ଜଲ୍ଦି ଜଲ୍ଦି ଫୁଲ ଧରିଗଲି, ହାଣ୍ଡି ହାଣ୍ଡି ପାଣି ଆଣିକି ସେଥିରେ ଢାଳିଆ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶୀତ ଋତୁ ଆସିବନି, ସେ ପର୍ଯ୍ୟନ୍ତ ସେଇଥିରେ ଫୁଲ ଧରିବନି। ମାନେ କ'ଣ? ଯାହା ବି ତମ ମନ ଖୋଜୁଛି, ତାକୁ କେବଳ ସମୟ ହିଁ ଫୁଲଫିଲ୍ କରିପାରିବ। ସେଇଥିପାଇଁ ତମକୁ କ'ଣ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ, ସବୁଦିନ ସେଥିରେ ପାଣି ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଓଟ ମୁହଁରେ ଜିରା। ଓଟ ମାନେ ବୁଝିପାରୁଛ ନା? ଓଟ ସବୁଠୁ ବଡ଼ଟା, ତା ମୁହଁରେ ଜିରା ଟିକେ ଦେବା ତ ତାର ପେଟକୁ ଅଣ୍ଟିବ ନା ତାର ଦେହରେ ଲାଗିବ? କିଛି ବି ହେଇପାରିବନି। ମାନେ କ'ଣ? ସିଏ ଅଧିକ ଆଶା କରିଥିବ ମୋତେ ବହୁତ କିଛି ଖାଇବା ମିଳିଗଲେ, କିନ୍ତୁ ତାକୁ ଆମେ ନେଇକି ଟିକିଏ ଦେବା, କିଛି ହେଇପାରିବନି, ସେ ଟାଇପ୍ର। ତାପରେ ଦେଖ, ଔଷଧ ରାଗରେ ତାଟିଆ କାମୁଡ଼ିବା। କହୁନାହାନ୍ତି ଜଣଙ୍କର ରାଗ ଆଉ ଜଣଙ୍କ ଉପରେ ଆଣିକି କାଢ଼ିବା, ମାନେ ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ କ'ଣ ରାଗିବା। ମାନେ କହୁନାହାନ୍ତି କି ଦିଦି, ତମେ ଜଣଙ୍କ ଉପରେ ରାଗି ଆମ ଉପରେ କାହିଁ ରାଗ ଛାଡ଼ୁଛ? ଏ ଟାଇପ୍ର କ'ଣ? ଔଷଧ ତ ଖାଇଦେଲ, ଔଷଧଟାକୁ ତ କିଛି କରିପାରିଲନି, ତାଟିଆଟାକୁ କାମୁଡ଼ିଲେ କ'ଣ ହବ? ସେ ଟାଇପ୍ର। ତାପରେ ଦେଖ, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ତ ସମସ୍ତେ ଜାଣିଛନ୍ତି, କଷ୍ଟ କଲେ କୃଷ୍ଣ ନିଶ୍ଚୟ ମିଳେ। ମାନେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ମାନେ ସବୁବେଳେ ଭଗବାନ ବି କୁହନ୍ତି କ'ଣ ନା କାର୍ଯ୍ୟ ମାନେ ତମେ ଯାହା କର୍ମ କରୁଛ, ସିଏ ହିଁ ତମକୁ କିଛି ନା କିଛି ତମର ଯେଉଁ କର୍ମ ଅନୁସାରେ ଫଳ ମିଳିବ। ଠିକ୍ ଅଛି। ତାପରେ ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ମାନେ କ'ଣ? ଦୃଢ଼ ବଚନ ବା ଆର୍ଷ ବଚନ। ମାନେ କବିମାନେ ଯାହା କୁହନ୍ତି ସେଇଟା ସେ ଟାଇପ୍ର ହିଁ। ଆର୍ଷ ବଚନ ମାନେ ଦୃଢ଼ ବଚନ ସେଇଟା ପୁରା। ତ ତାକୁ କହୁଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ମାନେ କ'ଣ? କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ମାନେ ଯେଉଁ ପାରାକୁ ଓଢ଼େଇବା ପାଇଁ ଏଲି କୁଲା ତା ବାଡ଼ଉଛନ୍ତି ସେଟା। ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଦେଖ, ପ୍ରତିକୂଳତା ମାନେ ସିଏ ତ ଅଲରେଡ଼ି ଡରିକି ଥିବ, ପାରା ଯାକ ଡରିକି ଥାଉଛନ୍ତି, ପୁଣି କୁଲା ବାଡ଼େଇଲେ ସେଟା ଛାନିଆ ହେଇଛି, ମାନେ ସାମାନ୍ୟ ଭୟ ଦେଖାଇବା ସେମାନଙ୍କୁ। ତାପରେ କଙ୍କଡ଼ାକୁ ଗୋଳି ପାଣି ହିଁ ସୁହାଏ। ମାନେ କ'ଣ? କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାପରେ କହୁଛନ୍ତି କି ମଇଁଷି ପ୍ରକୃତି କ'ଣ ପଙ୍କେ ତୁଟେ। ଏ ଟାଇପ୍ର କ'ଣ ଯେ ମାନେ ସେମାନେ କେବଳ ଗୋଳିଆ ପାଣିରେ ହିଁ ରହିବେ ହେଲା। ମାନେ ଅସାଧୁ ଲୋକ ପାଇଁ ଗୋଳିମାଳିଆ ପରିସ୍ଥିତି ହିଁ ସହାୟ ହୁଏ। ସାଧୁ ଲୋକ କେବେ ବି ଗୋଳି ପାଣିରେ ରହିବେନି। ଠିକ୍ ଅଛି। ତାପରେ ଦେଖ, କାହାର ପୁଷ ମାସ କାହାର ସର୍ବନାଶ। କାହାର ପୁଷ ମାସ। ଦେଖ, ପୁଷ ମାସକୁ କହୁନାହାନ୍ତି ଭଲ ମାସ ନା? ସେଇଥିରେ ଅଧିକ ଖରା ହୁଏ ନା ଅଧିକ ମାନେ ଶୀତର ପ୍ରକୋପ ଅଧିକ ନଥାଏ ନା, ମାନେ ଥଣ୍ଡା ଟିକେ ଲାଗେ, ଖରା ଟିକେ ଲାଗେ, ନର୍ମାଲ ମାସଟା ବହୁତ ଭଲ ମାସଟା ସେ ସମୟରେ, ମାନେ ବହୁତ ଭଲ ବୋଲି କୁହନ୍ତି। କିନ୍ତୁ କାହାର ସର୍ବନାଶ ସେ ସମୟରେ, ମାନେ ଜଣଙ୍କର ଲାଭ ହେଲା ବେଳୁ ଆଉ ଜଣଙ୍କର କ୍ଷତି ହେଉଛି। ତାପରେ ଦେଖ, କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? ସୀମିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ସଂକୁଚିତରେ। ଏବେ ଯେମିତିକି ଆମେ ଦେଖିଛ ସିକ୍ସଥ ନା ସେଭେନ୍ଥ କ୍ଲାସ୍ରେ କ'ଣ ଅନୁପମ ବୋଲି ଗୋଟେ ପାଠ ଥିଲା। ସେଠି କ'ଣ ନା କୂଅ ଭିତରେ ଯେଉଁ ବେଙ୍ଗ ଥାଉଛନ୍ତି, ମଣ୍ଡୁକ ମାନେ ବେଙ୍ଗ, କୂପ ମାନେ କୂଅ, ସେ ଭିତରେ ଯେଉଁ ବେଙ୍ଗ ଥାଉଛନ୍ତି, ସେମାନେ ଭାବୁଛନ୍ତି କ'ଣ ଯେ ନା ନିଜେ ହିଁ ଆମେ କ'ଣ ଯେତିକି ଜାଗାରେ ରହୁଛେ ସେଇଟା ହିଁ ଆମର ସାରା ଦୁନିଆ।
କିନ୍ତୁ ତାଙ୍କୁ ବାହାରୁ କାଢ଼ିଦେଲେ ସେମାନେ ବାହାର ଦୁନିଆ ଆଗରେ ପୁରା ବାହାରି ଛାନିଆ ପଡ଼ିଯାଉଛନ୍ତି, ଏତେ ବଡ଼ ଦୁନିଆ ଥିଲା। ତ ମାନେ କ'ଣ, ସେ ସୀମିତ ପରିବେଶରେ ଯେତିକିରେ ବଢ଼ିଛନ୍ତି ସେତିକିର ଜ୍ଞାନ ସେମାନେ ପ୍ରାପ୍ତ କରୁଛନ୍ତି। ତ ସୀମିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତାପରେ ଦେଖନ୍ତୁ, କେଉଁ ଗାଈର ଗୋବର ମାନେ କ'ଣ? କେଉଁ ଗାଈର ଗୋବର ମାନେ ଅତି ସାମାନ୍ୟ ବା ତୁଚ୍ଛ। ମାନେ ଦେଖ, ଗୋବରଟି ଆଣିଥିବ, ତାକୁ ପଚାରେ କେଉଁ ଗାଈର ଗୋବର, ମାନେ କ'ଣ? ସାମାନ୍ୟ, ତୁଚ୍ଛ, ମାନେ ତାର କୌଣସି ଭ୍ୟାଲ୍ୟୁ ନାହିଁ। ଯେଉଁ ଗାଈର ବି ଗୋବର ଉଠେଇ ଆଣିଦିଅ। ତାପରେ ଦେଖ, କୋପେ ବର ନହେଲେ ତପେ ବର, ମାନେ ଯେକୌଣସି ଉପାୟରେ। କୋପେ ବର ମାନେ କ'ଣ? ଯଦି ରାଗରେ ଯଦି ବର ମିଳୁନି ଆମକୁ, ତ ତପ କରି ବର ଆଣିଦା, ଯେମିତି ରାବଣ କରିଥିଲା। ରାବଣ ପାଖରେ ବହୁତ ବଳ ଥିଲା, କିନ୍ତୁ ସେ ଦେଖିଲା କ'ଣ ନା ମୁଁ କୋପ କରିକି ଶିବଙ୍କୁ ନିଜ କରାୟତ୍ତ କରିପାରିନି, ସେଥିପାଇଁ ମୋତେ ତପ କରିବାକୁ ପଡ଼ିବ। ସେ କ'ଣ କରିଥିଲା? ତପ କରିକି, ରାବଣ ହିଁ ଥିଲା କ'ଣ ଈଶ୍ୱରଙ୍କର ସବୁଠୁ ବଡ଼ ଭକ୍ତ ହେଲା, ତ ତାର ଭୁଲ ପାଇଁ ସେ ଏତେ ବଡ଼ ଶାସ୍ତି ପାଇଲା। ତ ସେଇ ହିସାବରେ କୌଣସି ଉପାୟରେ ହଉ କାର୍ଯ୍ୟ ହାସଲ କରିବା ହେଲା। ତ କହୁଛନ୍ତି କି ଯେ ଘିଅ ଯଦି ଚାମଚରେ ନ ବାହାରିବ ତ ଆଙ୍ଗୁଠି ତେଢ଼ି କରିକିରି କ'ଣ ସେଇଥିରୁ ଘିଅ ବାହାର କରିବାକୁ ପଡ଼ିବ। ମାନେ ଯେକୌଣସି ଉପାୟରେ ହଉ ପଛେ କାମଟାକୁ ହାସଲ କରିବା। ତାପରେ ଦେଖ, କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଦେଖ, ଜଣଙ୍କୁ ସାହାଯ୍ୟ ପାଇବା, କୃତଜ୍ଞ ଭାବେ ଅନ୍ୟର କାମ କରିବା। କୌରବଙ୍କର ଆମେ ଖାଇଦେବା, ପାଣ୍ଡବଙ୍କର ଗୀତ ଗାଇବା ଯେ ପାଣ୍ଡବ ହିଁ ଭଲ ଭଲ ବୋଲି। ତ ତାକୁ କ'ଣ କହିବେ ଯେ ଜଣଙ୍କଠୁ ତ ସାହାଯ୍ୟ ପାଇଯିବା, ମାନେ କୌରବଙ୍କର ସାହାଯ୍ୟ ପାଇବା, କିନ୍ତୁ କୃତଜ୍ଞ ଭାବେ ଅନ୍ୟର କାମ କରିବା। ତାକୁ ଶତ୍ରୁ ଭଳିଆ, କୌରବମାନଙ୍କୁ ଶତ୍ରୁ ଦେଖି ଆମେ କ'ଣ ପାଣ୍ଡବମାନଙ୍କର ଗୀତ ଗାଇବା, ପାଣ୍ଡବମାନଙ୍କର ଭଲ କାମ କରିବା, ସେ ଟାଇପ୍ର। ତାପରେ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି? କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଦେଖ, ଖଜୁରୀ ଗଛ ଦେଖିଛନ୍ତି ନା? ତାର ମୂଳରୁ ହିଁ କଣ୍ଟା, ଠିକ୍ ଅଛି? ଗଛ ପର୍ଯ୍ୟନ୍ତ କଣ୍ଟା, ପୁରା ପର୍ଯ୍ୟନ୍ତ କଣ୍ଟା। ତମକୁ ଯଦି ବାଘ ବି ଆସି ଆଟାକ୍ କରିବ ନା, ତାପରେ ମଧ୍ୟ ତମେ ବଞ୍ଚିପାରିବନି। ଯଦି ଗୋଟେ ଘାସ ଗଛ ଥିବ ହେଲେ ଚଢ଼ିପାରିବ ସିନା, ଖଜୁରୀ ଗଛର କ'ଣ ଯେ ପୁରା ମୂଳରୁ କଣ୍ଟା। ସେଥିପାଇଁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ବୋଲି ଅଛି ଏ ଟାଇପ୍ର। ତ କୌଣସି ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଖଣ୍ଡା ଧାରରେ ଚାଲିବା ମାନେ କ'ଣ? ଖୁବ୍ ସତର୍କତା ସହିତ ନିୟମ ମାନି ଚାଲିବା, ମାନେ ଖଣ୍ଡା ଧାରରେ ହିଁ ନାକ ସିଧା ଚାଲିବା ମାନେ କ'ଣ? ନିଜର ନିୟମ ଯେଉଁଟା ଥିବ ସେଇ ଅନୁସାରେ ହିଁ ଚାଲିବା। ତାପରେ ଦେଖ, ଖୋଳ ପର୍ବତ ମାର ମୂଷା, ମାନେ ଏତେ ବଡ଼ ପର୍ବତ ଖୋଳିଆ କ'ଣ ପାଇଁ ନା ଗୋଟେ ମୂଷାଟାକୁ ମାରିବା ପାଇଁ। ମାନେ କ'ଣ? ସାମାନ୍ୟ କର୍ମ ପାଇଁ ବହୁତ ପରିଶ୍ରମ ବା ଚେଷ୍ଟା କରେ। ଯେଉଁମାନେ ଘୋଷା ବଳଦେବୀ ଯେଉଁମାନେ ଅଛନ୍ତି ନା, ସ୍ମାର୍ଟଲି କୌଣସି କାମ କରିବାକୁ ଚେଷ୍ଟା କର। ଏଇ ନାଇଁ କି ଘୋଷି ଘୋଷି ଏତେ ବଡ଼ କାମ କରିକି ଅଳ୍ପ ଟିକେ ସଫଳତା ପାଇବା, ସେ ହେଇପାରିବନି। ତାପରେ ଦେଖ, ଗାଁ କନିଆ ସିଂହାଣୀ ନାକି, ସେ ଟାଇପ୍ର ଏକା। ଯେଉଁ ଲୋକ ଅଧିକ ନିଜ ଅଞ୍ଚଳରେ ରହୁଛି, ତାକୁ କେବେ ବି ଆମେ ସମ୍ମାନ ଦେଇପାରିବାନି। ତାପରେ ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ମାନେ ଗୁଣୀର ଗୁଣର ଆଦର କରେ। ଗୁଣୀ ହିଁ ଗୁଣର, ମାନେ ଯିଏ ଯେଉଁ ପାଇଁ, ଡାକ୍ତର ଚିହ୍ନେ ରୋଗୀ, ମାନେ କ'ଣ? ଯାହାକୁ ଯେଉଁ ବିଷୟରେ ଜଣା, ସିଏ ତାର ହିଁ ଗୁଣଗାନ କରିବ, ଠିକ୍ ଅଛି? ତାପରେ ଦେଖନ୍ତୁ କ'ଣ ଦେଇଛି, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଯେମିତିକି ଆମ ଓଡ଼ିଶାରେ ଲୋକ ଥାଉ ଥାଉ ଓଡ଼ିଆ ଭାଷାକୁ ଛାଡ଼ି ଇଂଲିଶ ଚୋବଉଛନ୍ତି, ନହେଲେ ତ ହିନ୍ଦୀ କଥା କଥାରେ, ମାନେ ଟାଉନ୍ ଗୁଡ଼ାକରେ ଯିବ। ହଁ, ତ ଓଡ଼ିଶାର ଲୋକ ଓଡ଼ିଆମାନଙ୍କୁ ନେଇ ଗର୍ବ କରିବା କଥା। ଆମର ପୂର୍ବପୁରୁଷମାନେ ବି ସେଇଟା ହିଁ କହୁଛନ୍ତି, ଯଦି ତୁମକୁ ଉଚ୍ଚ ହେବାର ଅଛି ତ ନିଜ ଭାଷାକୁ ଉଚ୍ଚ କର। କିନ୍ତୁ ନାଇଁ, ନିଜ ସଂସ୍କୃତିକୁ ମାନିବେନି ସେମାନେ। କେବଳ କ'ଣ ମଡ଼ର୍ଣ୍ଣାଇଜେସନ୍ ହେଇଗଲେଣି, ସବୁ ମଡ଼ର୍ଣ୍ଣ, ଠିକ୍ ଅଛି? ଏ ଟାଇପ୍ର କ'ଣ ନା ନିଜର ଦିଅ ନ ପୂଜି, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ତାପରେ ଏକ ଘୁଷୁରିକି ପାଚିଲା କଦଳୀ ହିଁ ଦରକାର କହୁନାହାନ୍ତି। ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା କେବେ ବି ହେଇପାରିବନି। ମାନେ ଅଯୋଗ୍ୟ ବ୍ୟକ୍ତିକୁ ଯଦି ତୁମେ ଉନ୍ନତ ପରିଚର୍ଯା କରିବ, ତାକୁ କେବେ ବି ଭଲ ଲାଗିବନି। ତେଣୁ ଘୁଷୁରି କେବଳ ପାଚିଲା କଦଳୀ ହିଁ ଦରକାର ବୋଲି କୁହାହେଉଛି, ହେଲା? ମାନେ କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ହେଲେ ଉନ୍ନତ ପରିଚର୍ଯା କରେ, କିନ୍ତୁ ତାର ସେ ଭ୍ୟାଲୁ ବୁଝିପାରିବନି, ତମେ ଖାଲି କରିବ ହିଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କ'ଣ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କମ୍ ପଇସାରେ ତାକୁ ଆଣିଛ କିନ୍ତୁ ଅଧିକ ଦାନା ତାକୁ ଦେଉଛ, ମାନେ କ'ଣ? ଅଧିକ ଖର୍ଚ୍ଚ ତା ପାଇଁ। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେଇଯାଉଛି। ଘୋଡ଼ାର ମୂଲ୍ୟ 6 ଟଙ୍କା, ଦାନା ଦେଉଛ 9 ଟଙ୍କା, ଅଧିକ ମୂଲ୍ୟ ହେଲା। ଚାଷ ତର ତର ବଣିଜ ମଠ, ମାନେ କ'ଣ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ମାନେ କ'ଣ? ଚାଷ ତର ତର ବଣିଜ ମଠ, ମାନେ ଯେକୌଣସି କାର୍ଯ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ସମ୍ପାଦନ କରିଦିଅ। ତାପରେ ଦେଖ, ଚୋର ମନ ଚୋର ଗଣ୍ଠିଲିରେ, ମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବ ଭୟରେ ଶଙ୍କିତ ଥାଏ। ଯେମିତି ଦେଖ, ଯେଉଁମାନେ ଚୋର କରିଥାନ୍ତି, ତମେ ଯଦି ସେ ବିଷୟରେ କିଛି ହେଲେ କହିଦିଅ, ତାର ଫାଷ୍ଟ ତ ତାର ଝାଳ ବାହାରି ପଡ଼ିବ। ମାନେ ୟା ଅର୍ଥ କ'ଣ? ସିଏ ପୁରା ଡରି ଯାଇଥିବ। ତ ଚୋର ମନ ଚୋର ଗଣ୍ଠିଲିରେ। ଛୋଟ ସାପର ବିଷ ଟାଣ, ମାନେ କ'ଣ? ଛୋଟ ବୋଲି ହେୟ ମନେ ନ କରିବା ତାଙ୍କୁ, କାହିଁକିନା ତାଙ୍କର ବିଷ ବହୁତ ଟାଣ।
ଛୋଟ ସାପର ବଡ଼ ବିଷ, ସେ ଟାଇପ୍ର ଏକା କ୍ଷୁଦ୍ର ମଧ୍ୟରେ ମଧ୍ୟ ଭୟଙ୍କର ଥାଏ। ତାପରେ ଜାନ୍ ଯାଉ ମାନ ଥାଉ। ଦେଖିଛ ଯେଉଁ ଡାହାଳ କୁକୁରର କଥା ଶୁଣିଛ, ସେ କ'ଣ କହୁଥିବ ଯେ ମୁଁ ମୋର ଜୀବନ ପଳେଇବ ସିନା, କିନ୍ତୁ ମୁଁ ମୋର ଜାତିକୁ ରକ୍ଷା କରି। ସେ ଟାଇପ୍ର କ'ଣ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବି ଅଧିକ। ସେଇଥିପାଇଁ ତ ଭାରତୀୟ ସୈନିକ ନିଜର ଜୀବନକୁ ବାଦ ଦେଇକି ନିଜ ଦେଶର ସେବା କରୁଛନ୍ତି। ତାପରେ ଦେଖ, ଜୋର ଯାର ମୁଲକ ତାର, ଯିଏ ଶକ୍ତିଶାଳୀ ତାର ପ୍ରଭୁତ୍ୱ ବିଷୟରେ। ତ ଶକ୍ତିଶାଳୀ କିଏ? ଯାହା ପାଖରେ ଟଙ୍କା ଅଛି। ତାପରେ ଦେଖନ୍ତୁ, ଟେକା ହାତରୁ ଖସିଲେ ଅଣବାହୁଡ଼ା। ମାନେ ଟେକା ଯଦି ଥରେ ଯଦି ଭୁଲ ତାକୁ ସୁଧାରି ହୁଏ ନାହିଁ। ମାନେ ଟେକା ଯଦି ଗୋଟେ ଥର ତୁମେ ଫୋପାଡ଼ି ଦିଅ, ସେଟା ଠିକ୍ ଜାଗାରେ ନ ଯାଇକି ଭୁଲ ଜାଗାରେ ଯାଇ ବାଜିଯିବ, ତ ତୁମେ ତାକୁ ଆଉ ସୁଧାରି ପାରିବନି। ଯଦି କାହାର ମୁଣ୍ଡ ଫାଟିଲା ହେଲେ ସରିଲା, ସର୍ବନାଶ ହେଇଯିବ। ତ ସେ ଟାଇପ୍ର ଟେକା ଯଦି ଥରେ ଯଦି ବାହାରି ପଡ଼ିବ, ତ ତୁମେ ଆଉ କେବେ ମଧ୍ୟ ତାକୁ ସୁଧାରି ପାରିବନି, ଭୁଲ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ପଡ଼ିଥାଏ। ଦେଖ, ଉପରୁ ଯଦି କିଛି ତମର ବିପଦ ପଡ଼ିଲା, ମାନେ ମନେକର ଉପରୁ ତମର ଗୋଟେ ବଡ଼ ପଥର ପଡ଼ିଲା, ତ ଯିଏ ଡେଙ୍ଗା ଥିବ ତା ଉପରେ ହିଁ କ'ଣ ଯେ ତା ଉପରେ ହିଁ, ତା ମୁଣ୍ଡ ଉପରେ ହିଁ ସେଇଟା ଆସି ପଡ଼ିବ। ମାନେ ଯିଏ ବି ସବୁ ଆଗୁଆ ଯିଏ ବି ଥିବ, ତା ଉପରେ ହିଁ ସବୁ ପ୍ରକାର ଦାୟିତ୍ୱ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣି ଦୂର ଦେଶର କଥା କହିବା, ଏ ଟାଇପ୍ର ହେଲା। ତାପରେ ଦେଖ, ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିବା। ଟିକେ ପିଇରି ମଧ୍ୟ ବଞ୍ଚି ପାରୁଥିବେ, ମାନେ ପାଣି ଟିକେ ପିଇରି କ'ଣ ଟିକେ ଖାଇରି ମଧ୍ୟ ଢୋକେ ପିଇ ଦଣ୍ଡେ ଜି। ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର କଥା ତ ଏଇଟା ଜାଣିଥିବେ। ଜଣେ କହିବ ଏଇଟା କ'ଣ ଛେଳିଟା ତାକୁ ଦେଇଥିବେ, କିନ୍ତୁ ସେ କହିବ, ଜଣେ କହିବ ଆସିକିରି ନା ଏଇଟା କୁକୁରଟାକୁ କ'ଣ ଧରି ଯାଉଛେ ମାଷ୍ଟ୍ରେ। ତାପରେ ସିଏ ଦେଖିବ ନା ନାଇଁ, ତାପରେ ଆଗକୁ ଯିବ, ପୁଣି ଆଉ ଥରେ କହିବ କୁକୁରଟାକୁ କ'ଣ ନେଇ ଯାଉଛନ୍ତି ମାଷ୍ଟ୍ରେ, କ'ଣ ବ୍ରାହ୍ମଣ ହେଇକି। ପୁଣି ଆଉ ଥରେ ଆଗକୁ ଯାଇ ଦେଖିବ, ଆଉ ଜଣେ କହିଲା ପରେ ସେ ଛାଡ଼ି ପଳେଇବ। ତାଙ୍କେ ତିନି ଜଣ ନେଇକି ତାକୁ ଭୋଜି ରାନ୍ଧି ଖାଇଦେ। ମାନେ କ'ଣ ତିନି ତୁଣ୍ଡରେ ଛେଳି କୁକୁର, ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତମକୁ ବି ଲାଗିବ, ନିଜ ଉପରେ ବି କନଫିଡେଣ୍ଟ ରହିବନି, ସତ ଭଳିଆ ଲାଗିବ। ତାପରେ ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ। ସ୍ତ୍ରୀ ଲୋକମାନେ ପ୍ରାୟତଃ ତାଙ୍କ ମୁଖରେ ଯଦି ଥରେ କହିଦ ତୁ ମୋତେ ତୁ କାହାକୁ କହୁନୁ, ତୁ କାହାକୁ କହୁନୁ, ଏ ଟାଇପ୍ର କହି କହି ସେମାନେ ପୁରା କ'ଣ ସହସ୍ର କୋଷ, ମାନେ ପୁରା ଦେଶ ସାରା ହାଲା ଫେଲେଇ ଦେ। ତ ମାନେ କ'ଣ ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯାଏ, ଲୋକ ମାନେ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର। ତାପରେ ଦେଖ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ମାନେ ସ୍ୱଭାବ ସହଜରେ ବଦଳେନି। ମଦୁଆକୁ କହିବା ମଦ ଛାଡ଼ିଦେ, ତାକୁ ତମେ ଯାଇକିରି ଗୋଟେ ଖରାପ କିଡ଼ନୀ ଦେଖେଇବା, ଦେଖ ମଦ ପିଇଲେ ଏ ଟାଇପ୍ର ହେଉଛି, ତଥାପି ବି ସେମାନେ ସୁଧୁରିବେନି। ମଦ କାଉ ଛାଡ଼ିଦେବ ସିନା, ସେମାନେ ମଦ ଛାଡ଼ିବେନି। ତ ମାନେ କ'ଣ ସ୍ୱଭାବ ସହଜରେ ବଦଳେନି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ ଦୁଇ ପତ୍ର ମାନେ ବାସେ ମାନେ କ'ଣ, ଯେଉଁମାନଙ୍କ ପାଖରେ ମାନେ ସାଧୁତା ଗୁଣ ଥିବ, ସେଇଟା ଛୋଟରୁ ହିଁ ଜଣାପଡ଼ିଯିବ। ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ, ବିଛୁଆତିକୁ ତୁମେ ସ୍ୱର୍ଗକୁ ନେଲେ ବି ସେ କୁଣ୍ଡେଇ ଏକା ହେବ। ମାନେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଯିବ, ମାନେ ଛୋଟରୁ ହିଁ ଜଣାପଡ଼ିଯିବ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଯେଉଁମାନେ କହୁଛନ୍ତି କି ଦେଖ, ଯଦି ଜଣ ଘରର ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ତାପରେ ତାପରେ ସମସ୍ତଙ୍କୁ ହେଲା, କ'ଣ ତାଙ୍କ ଘରେ କ'ଣ ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡରେ କେବେ ବି ତେଲ ହେବନି, ଏ ଟାଇପ୍ର କହୁଛନ୍ତି। ସେମିତି କିଛି ନାହିଁ। କିନ୍ତୁ କ'ଣ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି। ଦୈବ ହେଉଛି ଦଉଡ଼ି, ମଣିଷ ହେଉଛି ଗାଈ। ଗାଈ ବେକରେ ଯଦି ଦଉଡ଼ି ପକେଇଦା ଆଉ ତାକୁ ଯୁଆଡ଼େ ଟାଣିବ ସେ ଯିବ। ସେମିତି ବିଧି ନିର୍ଦ୍ଦେଶରେ ମଣିଷ ପରିପାଳିତ ହୁଏ। ବିଧି ନିର୍ଦ୍ଦେଶରେ ମାନେ କ'ଣ, ଯେଉଁ ନିୟମ ଆମକୁ ଭଗବାନ ଆଗରୁ ଦେଇସାରିଛନ୍ତି, ସେ ନିୟମ ଅନୁସାରେ ହିଁ ଆମେ ଚାଲିବା ଦରକାର। ତାପରେ ଦେଖ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଯେଉଁ ଦେଶ ଯିଅ, ଯେଉଁ ନଈକି ଯିଅ, ତାର ବାଙ୍କ ଫାଙ୍କ ଅଲଗା ଅଲଗା ଥାଉଛି ନା, ତ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରାମଣିଆ, ଧରାକୁ ସରାମଣିଆ ମାନେ ଅତି ଗର୍ବଭାବ। ଧରା, ଆମର ଧରା କେତେ ବଡ଼, ସରା କେତେ ଛୋଟଟା, କିନ୍ତୁ ଆମର ଏତେ ବଡ଼ ପୃଥିବୀଟାକୁ ଆମେ ସରା ବୋଲି ଭାବିବା ମାନେ କ'ଣ ବେଶୀ ଗର୍ବ ହିଁ କରିବା। ଠିକ୍ ଅଛି। ତାପରେ ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତ, ମାନେ କ'ଣ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ବିଲରେ କ'ଣ ଧାନ ପେଟରୁ ବାଳୁଙ୍ଗା, ବାଳୁଙ୍ଗା ହେଲେ କ'ଣ କରିବା, ଉପୁଡ଼ି ଫୋପାଡ଼ିଦା। ସେମିତି ଗୁଣବତୀ ମା ପେଟରୁ କ'ଣ କୁପୁତ୍ର ଜନ୍ମ ହେଇଥାନ୍ତି। ଦେଖ, କୁପୁତ୍ର ତ କେବେ ଜନ୍ମ ହୁଅନ୍ତିନି, ପରିବେଶ ତାଙ୍କୁ କୁପୁତ୍ର କରିଦିଏ। ତାପରେ ଦେଖ, ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ସବୁବେଳେ ମିଳିବ। ଦେଖ, ଝରଣା ପାଖରେ ଦେଖ ପଥର ଗୁଡ଼ାକ ଥାଉଛନ୍ତି, ସେ ପଥର ଗୁଡ଼ାକୁ ଯଦି ତୁମେ ଉଠେଇକି ଆଣିବ, ଦେଖିବ ବଡ଼ ବଡ଼ ପୁରା କଣା ଖାଲ ହେଇଯାଇଥାଉଛି ସେଇଥିରେ। କ'ଣ ପାଇଁ ନା ସବୁଦିନେ ପାଣି ପଡ଼ି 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 କେତେ ବଡ଼ ପଥରଟାକୁ ମଧ୍ୟ ସେ କ'ଣ କରିପାରେ ନା ପୁରା ଭସ୍ମ କରିଦେଇପାରେ। ମାନେ ୟା ଅର୍ଥ ଧୀର ସ୍ଥିର ଭାବରେ କାର୍ଯ୍ୟ କରିବ ତେବେ ନିଶ୍ଚୟ ସଫଳତା ମିଳିବ, ତୁମକୁ କାହାକୁ କହିବା ଦରକାର ନାହିଁ। ତାପରେ ଦେଖ, ଧୀର କଥାରେ ବୈରୀ ବସ। ଜୋରସୋରରେ କହିଗଲେ ସେକେଣ୍ଡ ଟାଇମ୍ କିଏ କଥା ବି ହେବେନି, କିନ୍ତୁ ନମ୍ର ବ୍ୟବହାର ଦେଖେଇବ, ନରମ ବ୍ୟବହାର ଦେଖେଇଗଲେ କେତେ ବଡ଼ ଶତ୍ରୁଟା ବି ତୁମର ନିଜର କ'ଣ ବଶରେ ହେଇଯିବ। ଆଉ ଜଷ୍ଟ ସ୍ମାଇଲ୍। ତାପରେ ଦେଖ, ନଈ ସୁଅକୁ ବାଲି ବନ୍ଧ, ବୃଥା ପରିଶ୍ରମ। ଏତେ ବଡ଼ ନଈ ବାଢ଼ ଆସୁଥିବ, ତାକୁ ବାଲିରେ ବନ୍ଧ କରିବା, ବାଲି ନେଇ ରଖେ କ'ଣ ବାଲି ଖାଇରି ବାହାରକୁ ପଳେଇ ଆସିବ ସେ। ନ ଦେଖିଲା ଆଉ ଛପଡ଼ା, ଅସମ୍ଭବ କଥା କହିବା। ଦେଖ, ତମେ କହିବ କି ଆଉ ମୁମ୍ବାଇରେ ନାଇଁ କି ଗୋଟେ ବଡ଼ କ'ଣ ଯେ ବଡ଼ ଗୋଟେ କଇଁଚ ଅଛି, ମାନେ ଏ ଟାଇପ୍ର କହିବା, କିନ୍ତୁ କିଏ ତ ଦେଖିନାହାନ୍ତି ନା, କିନ୍ତୁ କ'ଣ ତାଙ୍କୁ ଲାଗିବ ହଁ ସତରେ କେତେ ବଡ଼ କଇଁଚଟା ଅଛି ପରା। ମାନେ ଇଏ କ'ଣ ଅସମ୍ଭବ କଥା କହିବା, କାହିଁକିନା ମୁମ୍ବାଇରେ ଏତେ ବଡ଼ କଇଁଚ ଅଛି, କିନ୍ତୁ ଆମେ କହିବା କି ବହୁତ ବିରାଟ ପୁରା ପର୍ବତ ଭଳିଆ କଇଁଚ ଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ହଁ ଭାବି ଅସମ୍ଭବ କଥା। ତାପରେ ଦେଖ, ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ନଈରେ କ'ଣ କୁମ୍ଭୀର ଥାଉଛନ୍ତି, ନଈରେ ଆମେ ଘର କରିବା, ପୁଣି କୁମ୍ଭୀର ସାଙ୍ଗରେ କଳି କରିବା ହେଲେ କ'ଣ ହେବ? ସେ ଆମକୁ ସଫା କରିଦେବ। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା, ମାନେ ମୁନିବଙ୍କର ଅଧୀନରେ ରହି ତାଙ୍କ ସହିତ କଳି କରିଲେ ସେ ଆମକୁ କେବେ ବି ଜ୍ଞାନ ପ୍ରଦାନ କରିବେନି। ତାପରେ ଦେଖ, ନାଇ ମାମୁଁ ଠାରୁ କଣା ମାମୁଁ ଭଲ ବା ବସିଆ ଠାରୁ କାଶିଆ ଭଲ, ମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ବା କିଛି ନ କରିବା ଅପେକ୍ଷା କିଛି କାମରେ ଲାଗିବା ଭଲ। ଠିକ୍ ଅଛି। ତାପରେ ପେଟ ପୋଷ ନାହିଁ ଦୋଷ, ୟା ଅର୍ଥ ନାହିଁ କି ତମେ ଖୁନ କରିବ ଯାଇରି କାହାର, ସେମିତି ନାହିଁ। ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ, କିନ୍ତୁ କାହାର ଅନିଷ୍ଟ କରିକି ଯଦି ତମେ ନିଜେ ବଞ୍ଚୁଛ ବୋଲି କହିଲେ ତାର ତ ଫଳ ନିଶ୍ଚୟ ମିଳିବ। ତାପରେ ଦେଖ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଯେନିକି କ'ଣ ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ସେ ଟାଇପ୍ର ଏକା ଅନ୍ୟାୟ ଅର୍ଜିତ ଧନ କ'ଣ ଯଥାର୍ଥରେ ନଷ୍ଟ, ଅଯଥାରେ ନଷ୍ଟ ହୋଇଯାଏ। ତାପରେ ଦେଖ, କେବେ କିନି ମନ ଥାଉଛି ନା କେବେ କିନି ଆମେ ଯଦି କାହାକୁ ଠକିଥିବା ତ କେବେ ନା କେବେ ଆମର ବି କୋଉଠି ପଇସା ପଡ଼ିଯାଉଛି, କୋଉଠି ପଇସା ହଜିଯାଉଛି। ନହେଲେ ତ ଯେଉଁ ନହେଲେ ଦେଖ, ଆମେ ଯଦି କାହାକୁ କିଛି ଆଘାତ ଦେଇଥିବା ତ ଆମେ ଚାଲୁ ଚାଲୁ ଝୁଣ୍ଟି ଯାଉଛେ, ତ ସେଗୁଡ଼ାକ ଦ୍ୱାରା ହିଁ ଆମର କ'ଣ ସବୁ ଗୁଡ଼ାକ ପୂରଣ ହେଇଯାଉଛି। ଠିକ୍ ଅଛି। ତାପରେ ଦେଖ, ପୋଥିଗତ ବିଦ୍ୟା ପରହସ୍ତ ଧନ। ଠିକ୍ ଅଛି। ବହିର ବିଦ୍ୟା ଆଉ ପରହସ୍ତର ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥିବା ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବହିରେ ବିଦ୍ୟା ଥିବା, ତମକୁ ଜଣେ ପଚାରେ କି ଆଉ କ'ଣ ଯେ ନା ତମେ ପୂର୍ବଘାଟ ବିଷୟରେ କିଛି କୁହ, ତମେ କହିବ ହଁ ପଢ଼ିଥିଲି ଯେ ବହିରେ ଥିଲା, ତ ବହିରେ ତ ଅଛି ନା, ତମ ପାଖରେ ନାହିଁ, ତ କୌଣସି କାମରେ ଆସିଲାନି। ତାପରେ ତମ ପାଖରେ ବହୁତ ସୁନା ଥିବ, କିନ୍ତୁ ତମେ କ'ଣ କରିଥିବ ନା ଆଉ ଜଣଙ୍କ ପାଖରେ ବନ୍ଧା ପକାଇ ଦେଇଥିବ, ତ ଦରକାର ସମୟରେ ସିଏ ତମେ ତାର ସୁଝି ନଥିବ ହେଲେ ସେ ତମ ପଇସା ବି ଦେବନି, ତ ସେ କାମରେ ବି ଆସିପାରିବନି। ତ ପୋଥିଗସ୍ତ ବିଦ୍ୟା ପରହସ୍ତ ଧନ କୌଣସି କାମରେ ନୁହେଁ। ତାପରେ ଦେଖ, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା। ଫୁଲ ଯୋଗୁଁ ଏବେ ଦେଖ ଝିଅମାନଙ୍କର ଯେଉଁ ଆଜିକାଲିର ଝିଅମାନେ କ'ଣ କରୁଛନ୍ତି ଯେ ଖଣ୍ଡିଆ ଖଣ୍ଡିଆ ପିନ୍ଧିକି ଏ ଟାଇପ୍ର, କିନ୍ତୁ ନାହିଁ, ପ୍ରକୃତ ଝିଅର କ'ଣ ଯେ ବେଶଭୂଷା କ'ଣ ନା ସୁନ୍ଦର ଭାବରେ ସଜେଇ ହେବା ଏ ଟାଇପ୍ର। ଏଇଟାକୁ କ'ଣ ମାନେ ଝିଅମାନଙ୍କର ଉପମା ଅଳଙ୍କାର, ଅଳଙ୍କାର ହେଉଛି ନାରୀର କ'ଣ ଶୋଭା। ତ ଗଭାକୁ କେମିତି ଆମେ ମଣ୍ଡିତ କରିବା? ଫୁଲ ଦ୍ୱାରା। ଫୁଲ ଥିଲେ ହିଁ ଗଭା ବହୁତ ସୁନ୍ଦର ଦେଖାଯାଏ। ସେମିତି ପଣ୍ଡିତ ଯୋଗୁଁ ସଭା, ସଭାରେ ଯଦି ପଣ୍ଡିତ ନଥିବେ ତ ସଭା କିଛି ଭଲ ଲାଗେନି, ତ ଉଭୟ ଶୋଭାବର୍ଦ୍ଧକ ହୋଇଥାଏ। ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଭଲ, ନହେଲେ କ'ଣ ଖରାପ ବୁଦ୍ଧି ସବୁ ମୁଣ୍ଡରେ ଆସି ପଶିବ। ତାପରେ ଦେଖ, ବସି ଖାଇଲେ ନଈ ବାଲି ସରେ, ମାନେ କ'ଣ ଆଳସ୍ୟ ସର୍ବନାଶ କରେ। ସତ କଥା, କେତେ ଜଣ କହୁଛନ୍ତି କି ଆମର ତ ବହୁତ ସମ୍ପତ୍ତି ଅଛି, ଆମେ ଖାଇଲେ ହେଲେ ସରିବନି। ଆରେ ବସିରେ ଯଦି ଖାଇଗଲେ ନଈର ବାଲି ସରିଯାଉଛି, ତ ଏ ଟାଇପ୍ର କେମିତି ସରିବନି? ତାପରେ ଦେଖ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ମାନେ କ'ଣ ଉଭୟ କ୍ଷଣସ୍ଥାୟୀ। କିଏ ଯଦି ବତେଇଥିବା ବୁଦ୍ଧିରେ ତମେ ଚାଲିବ ସେଇଟା ଅଳ୍ପ ଦିନ ପାଇଁ ହିଁ। ମାଗି ଆଣିବା ତିଅଣରେ ଆମେ କ'ଣ ସବୁ ପୁରା ପେଟ ପୋଷି ପାରିବା ନାହିଁ, ତ ସେଇଟା ବି ଅଳ୍ପ ସମୟ ପାଇଁ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ବଗର ବେକ ଯେତେ ଲମ୍ବା ହେବ ସେତେ କ'ଣ ମୀନ ମାନେ କ'ଣ ମାଛ ପାଇଁ ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ଶତ୍ରୁ ଯେତେ ସୁବିଧାରେ ରହିବ ଆମ ପାଇଁ ସେଇଟା ସେତେ ବିପଦ ନା ନାହିଁ, ସେ ଟାଇପ୍ର। ବ୍ରହ୍ମା ବିଳି ବିଳେଇଲେ ବେଦ, ମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ବି ମହତ୍ଵପୂର୍ଣ୍ଣ। ପଣ୍ଡିତ ମାନେ ଦେଖିଛନ୍ତି ନା ଆପଣ, ଗଣେଶ ପୂଜା ନହେଲେ ସରସ୍ୱତୀ ପୂଜାରେ ଯଦି ପଣ୍ଡିତମାନେ ଆସିଥିବେ, ସେମାନେ କ'ଣ ଢୁଙ୍କରେଇ ଢୁଙ୍କରେଇ ବି ମଧ୍ୟ ମାନେ ନିଦ ମାଡ଼ି ଆସୁଥିବ ସେମାନଙ୍କୁ, କ'ଣ ବି ଓମ୍ ସ୍ୱାହା ସ୍ୱାହା କ'ଣ ବି ଯାହା ହେଲେ କହିଦେବେ, ସେଇଟାକୁ ଆମେ ଭାବିଦେବା କ'ଣ ନା ମନ୍ତ୍ର ହେଇଗଲା, ମାନେ କ'ଣ ବ୍ରହ୍ମା ବିଳି ବିଳେଇଲେ ବେଦ। ସେ ଟାଇପ୍ର ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟ ହେଲେ ଆମେ ମହତ୍ଵପୂର୍ଣ୍ଣ ଧନଉଛେ, ସେଥିପାଇଁ ସେମାନେ ରାଜ କରୁଛନ୍ତି। ତାପରେ ଦେଖ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବାହା ସରିଲା ପରେ ବେଦୀ ମୁହଁ ପୋଡ଼ି ଯାଉଛି ନା, ବେଦୀ ମୁହଁରେ ଯେଉଁ ନିଆଁ ପକା ହେଇଥାଉଛି ସେଇଟା ପୋଡ଼ି ଯାଉଛି, ତ ମାନେ କ'ଣ ସ୍ୱାର୍ଥ ସରିଲା ପରେ ଆଗ୍ରହ କମିଯିବା ହେଲା। ମାନିଲେ ଠାକୁର, ନ ମାନିଲେ ପଥର, ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ନିଜେ ମାନିବା ଯଦି ଠାକୁର, ନହେଲେ ପଥର। ଯାଉ ଯୋଉଟା ଆମ ନିଜ ଦୃଷ୍ଟିରେ, ଯେମିତିକି ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କର ଦୃଷ୍ଟି ପରୀକ୍ଷା କରିଥିଲେ, ସେ ଟାଇପ୍ର। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ଅଧ୍ୟବସାୟ ମାନେ କ'ଣ? ନିଜର ଯେଉଁ କାର୍ଯ୍ୟ ହିଁ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ଯେମିତି ଠାକୁର ସେମିତି ପୂଜା କରିବା, ବାଲି ଗରଡ଼ାକୁ ଚାଉଳ ଭଜା। ଠିକ୍ ଅଛି, ମାନେ ଯାହାକୁ ଯେଉଁ ଟାଇପ୍ର ଶୋଭା ପାଇବ ସେମିତି ଦେବା। ଯେସାକୁ ତେସା, ଯେପରି ବ୍ୟବହାର ଦେଖିବ ସେପରି ଅନୁରୂପ ବ୍ୟବହାର ପାଇବ। ଯିଏ ଯେଉଁ ଟାଇପ୍ର ଦେଖିବ ବ୍ୟବହାର, ତାକୁ ସେ ଟାଇପ୍ର ବ୍ୟବହାର କର। ତାପରେ ଦେଖ, ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନର ପରିସ୍ଥିତି ସହିତ ଖାପ ଖୁଆଇ ଚଳିବ। ମାନେ ଯେଉଁ ଦେଶକୁ ଯିବ ସେ ଦେଶର ସହିତ କ'ଣ ଖାପ ଖୁଆଇ ଚଳିବ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ମାନେ କ'ଣ? ଯେତେ ଘୋଡ଼େଇଲେ ବି ଅଦୋଷ ଧରା ପଡ଼େ, ମାନେ ଦୋଷଟା ଧରା ପଡ଼ିଯାଉଛି। ମାନେ କ'ଣ? ଘୋଡ଼େଇ ରହିଲେ ବି ଦୋଷ ଧରା ପଡ଼ିଯିବ। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଯେଉଁ ପୁଅ ଶୋଇ ପଡ଼ୁଛି ତାକୁ କେବେ ହେଲେ ଭାଗ ଦିଆହେବନି। ମାନେ କ'ଣ? କର୍ମକୁଣ୍ଠ ମାନେ ଯେଉଁମାନେ କର୍ମ କରିବାକୁ ପଛଉଛନ୍ତି, ତାଙ୍କ ଜୀବନରେ ସବୁବେଳେ ହାରିଯିଏ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା। ମାନେ କ'ଣ? ସବୁ କଥା କିଏ ଗୋଟେ ଜାଣିଥିବ, ସଭା ବସିଥିବ, ସେଇଠି ସମସ୍ତଙ୍କ କଥା ଆସି କହିଦବ, ମାନେ କ'ଣ? ଗୁପ୍ତ କଥାଟା ପ୍ରକଟ କରିଦେବା। ଠିକ। ତ ଦେଖ, ଯେଉଁମାନେ ବି OSSSC ଯେଉଁ RI, ଅମିନ ଏଗୁଡ଼ାକ ବାହାରିଛି, ଆଉ ଫରେଷ୍ଟ ଗାର୍ଡ଼ର ବା 10th ହଉ, +2 ହଉ, ଯେଉଁମାନେ ବି ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତଙ୍କ ପାଖକୁ ଏଇଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you so much.